ସାର୍ ନମସ୍କାର ମ୍ୟାମ୍।
ନମସ୍କାର ନମସ୍କାର,
ନମସ୍କାର।
ନମସ୍କାର।
ବସ ବସ।
ୱାଓ,
କ'ଣ ତମ ନାଁ?
ସୋନାଲିନ ସାମନ୍ତ।
ସୋନାଲିନ।
ସୋନାଲିନ ସାମନ୍ତ, କ'ଣ କର ସୋନାଲିନ?
ଆଚ୍ଛା, କ'ଣ କର ତମେ?
ଗ୍ରାଜୁଏସନ୍ କମ୍ପ୍ଲିଟ୍, ଏକ୍ଜାମ୍ ଦେଇଛି ଏଇ ବର୍ଷ।
କୋଉ ସବଜେକ୍ଟ?
ଆର୍ଟ୍ସ।
ଆର୍ଟ୍ସ। ସବଜେକ୍ଟସ୍ କ'ଣ?
Sanskrit honours, elective IP and Odia, compulsory subject English, Indian political science.
IP? Indian political science.
ଆଚ୍ଛା, ତେଣୁ ସାଂସ୍କ୍ରିଟ ମାନେ ତ ନର ଶବ୍ଦ ତ କହିପାରୁଥିବ।
ଆଚ୍ଛା,
ସାର୍, କହିପାରିବିନି।
ମାନେ ସାଂସ୍କ୍ରିଟ ସାର୍ଟରେ ଧୋତିଟା ପିନ୍ଧିବା ନିହାତି 100%।
ହଁ,
ଧୋତି ପିନ୍ଧନ୍ତି ନା?
ନାଇଁ ସାର୍, ପ୍ୟାଣ୍ଟ ସାର୍ଟ ପିନ୍ଧନ୍ତି।
ସେଇଥିପାଇଁ ପାଠ ପଢ଼େଇ ପାରିଲାନି।
ତମ ଚୁଟିଟାକୁ ସେଦିନ ସେ କାହିଁକି ଟାଣିଦେଲେ?
କେଉଁଦିନ କେବେ ବି ଟାଣି ନାହାନ୍ତି।
ଟାଣିନାହାନ୍ତି? ଆଚ୍ଛା, ଆଙ୍ଗୁଳି ଭିତରେ ପେନସିଲ୍ ପୁରେଇକି
ନାଇଁ,
ହଁ, ଏମିତି ଚପି
ଏମିତି ମୋଡ଼ିଛନ୍ତି,
ଟୋଟାଲ୍ କିଛି ପନିସମେଣ୍ଟ ଦିଅନ୍ତିନି।
ସେଇଥିପାଇଁ ପାଠ ହଉନି।
ସେଇଥିପାଇଁ ତମର ପାଠ ହେଇନି।
ସେଇଥିପାଇଁ ଆଉ। ହଉ, ତାହେଲେ ଶୁଣାଅ ରଜ ବିଷୟରେ।
ରଜ ଆମେ 5 ଦିନ ପାଳିଥାଉ। ପ୍ରଥମ ରଜକୁ ସଜବାଜ, ସେକେଣ୍ଡ ପହିଲି ରଜ, ଦେନ୍ ରଜ ସଂକ୍ରାନ୍ତି, ତାପରେ ବସୁମତୀ ସ୍ନାନ, ଭୂମି ଦହନ।
ସରିଗଲା। ଆଗେ ବସୁମତୀ ସ୍ନାନ, ତାପରେ ଭୂମି ଦହନ।
ସାନ, ତାପରେ ଭୂମି ଦହନ।
ସରି, ଭୂମି ଦହନ ତାପରେ ବସୁମତୀ ସ୍ନାନ।
ସରି, କ'ଣ କରିବ
ଡ୍ୟାନ୍ସ।
ତା ଛଡ଼ା? ସପୋଜ ତମେ ଭାବ ତମକୁ ନାଚ ଆସେନି।
ସେ ଓଡ଼ିଶୀ ଡ୍ୟାନ୍ସ ଶିଖୁଛି ତ ଡ୍ୟାନ୍ସଟା ଭଲସେ କରିପାରେ।
ଓଡ଼ିଶୀ ଡାନ୍ସ ଶିଖୁଛ?
ଓକେ, ତମେ ଓଡ଼ିଶୀ ଡ୍ୟାନ୍ସର। ୱାଓ।
ଓକେ।
ଆଚ୍ଛା, କେଉଁଠି ଶିଖୁଛ?
ଘର ପାଖରେ ମ୍ୟୁଜିକ୍ ସ୍କୁଲ ଅଛି,
ଆଚ୍ଛା, ଗୀତ
ଆଚ୍ଛା,
ମ୍ୟାଡ଼ାମ୍ ଆସନ୍ତି।
ଗାଇବା ସହିତ ତମେ ଶିଖ।
ଗୀତ ତ ଶିଖିନି, ତଥାପି ସେମିତି ଟିକେ ଟିକେ ଗାଏ, ତ ଡ୍ୟାନ୍ସଟା ପ୍ରଫେସନାଲି ଶିଖେ।
ଚାଲ, ଆମେ ବି ଯୋଉ ଗୀତ ବଜେଇବୁ, ତମେ ଚେଷ୍ଟା କର ସେଥିରେ ଓଡ଼ିଶୀର ମୁଦ୍ରା କରିବା ପାଇଁ, ଠିକ ଅଛି?
ଠିକ୍ ଅଛି, ହଁ, ପାରିବି।
ଚલો, ଓକେ।
ଠିକ୍ ଅଛି। ଆଚ୍ଛା, ଗୋଟେ ଟାସ୍କ ଦେବି ମୁଁ, ଯଦି ଡାନ୍ସ ନ କରିକି ଖାଲି ଅଭିନୟରେ ଏକ୍ସପ୍ରେସନ୍ସ ଆଉ ହାତରେ ସେ ଗୀତଟାକୁ କରିକି ଦେଖାଅ, ହେଲା?
ହଁ, ଗୀତଟାକୁ।
ଓକେ, ଛିଡ଼ା ହେଇକି। ଓକେ, ଚାଲ।
ନିଶା ସା ନିଶା ଗରି ସାରି ନିଶା ନିଶା ସା ନିଶା ସା ନିଶା ଗରି ସାରି ନିଶା ସା ଗ ମ ପ ଗ ମ ରେ ସା ନିଶା ନି ପ ମ ପ ନିଶା ସା ଗ ମ ପ ଗ ମ ରେ ସା ଗ ରେ ସା ନି ପ ନିଶା। ତୁ ମୋର ମନ୍ଦିର, ତୁ ମୋର ପୂଜା, ତୁ ମୋର ମସଜିଦ, ତୁ ମୋର ଗିର୍ଜା।
ତୁ ମୋର ମନ୍ଦିର, ତୁ ମୋର ପୂଜା, ତୁ ମୋର ମସଜିଦ, ତୁ ମୋର ଗିର୍ଜା।
କାହିଁକି ସାତଟି ଋତୁ ଏକାଠି ଆଜି, କାହିଁକି ସାତଟି ରଙ୍ଗ ଚାହଟେ ଆଜି।
ଏ ଋତୁ କେମିତି ଋତୁ, ଏ ରଙ୍ଗ କାହାର ରଙ୍ଗ, ଯଦି ଜାଣୁ କହି ଦେଇ ଯା।
ତୁ ମୋର ମନ୍ଦିର, ତୁ ମୋର ପୂଜା, ତୁ ମୋର ମସଜିଦ, ତୁ ମୋର ଗିର୍ଜା।
ତୁ ମୋର ମନ୍ଦିର, ତୁ ମୋର ପୂଜା, ତୁ ମୋର ମସଜିଦ, ତୁ ମୋର ଗିର୍ଜା।
ପ୍ରେମରେ ସାତଟି ଋତୁ ଏକାଠି ହୁଏ,
ପ୍ରେମରେ ସାତଟି ରଙ୍ଗ ବରସି ଯାଏ,
ଏ ଋତୁ ପ୍ରେମର ଋତୁ,
ଏ ରଙ୍ଗ ପ୍ରେମର ରଙ୍ଗ।
ସେଇ ରଙ୍ଗ ବୋଳି ଦେଇଯା।
ତାହେଲେ ଦେଖିବା ନେକ୍ସଟ କିଏ ଆସୁଛନ୍ତି।
Hello ma'am, hello sir.
ଆହା, କ'ଣ ହେଲା, କ'ଣ ହେଲା ମାମା?
Hello ସାର୍, ରାଜସ୍ଥାନରେ ଯୋଉ ଓଟ ବେକରେ ଦୋଳି ବାନ୍ଧିକି ଆସିନଥିଲେ, କହିଲେ ଅର୍ଚ୍ଚନା ସେଠି ବସ୍, ମୁଁ ବସି ପଡ଼ିଲି।
ହଁ,
ଏଟା ସେ ଓଟ ମାନଙ୍କର ଦୋଷ ନୁହେଁ, ମୋ ଫ୍ୟାଟ୍ର ଦୋଷ, ପଡ଼ିଗଲି। କ'ଣ
ତମେ
ପଡ଼ିଗଲେ ମାମା?
କରିବି? ବନ୍ଦ କରିଦେଲେ ଯେ କେତେ ସୁନ୍ଦର ଗୀତଟା ଥିଲା, ବନ୍ଦ।
ଆଚ୍ଛା ଶୁଣ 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 ଶୁଣ, ତମେ କୋଉଟା, ସେ ଓଟଟା
ସାର୍, ଓଟ ଫ୍ୟାଟ୍ ନଥିଲା, ମୁଁ ଫ୍ୟାଟ୍ ଥିଲି।
ମାନେ
ସେ ଫ୍ୟାଟ୍ ଯୋଗୁଁ ମୋତେ କେତେ ବଡ଼ ଅପରଚୁନିଟି ମିଳିଛି ଜାଣିଛନ୍ତି ସାର୍?
କ'ଣ ହେଇଛି କହିଲ?
ଏଇ ରିସେଣ୍ଟ ମୁଁ ବାହାରେ ଠିଆ ହେଇଥିଲି, ବାବୁସାନ ଆସିଲେ, ତ ତାଙ୍କର ଫିଲ୍ମର ଅଡ଼ିସନ୍ ମାନେ ପ୍ରମୋସନ୍ ଚାଲିଛି ନା, ତ ସେ କହିଲେ କି ଝିଲିକ ବହୁତ ସ୍ଲିମ୍ ଅଛନ୍ତି।
ହଁ ହଁ ହଁ,
ତ ମୁଁ ଗଲାବେଳକୁ କହୁଛନ୍ତି ଇଏ ଏତେ ଫ୍ୟାଟ୍ ଆଉ ଇଏ ଏତେ ସ୍ଲିମ୍, ତ ତମେ ହିଁ ପରଫେକ୍ଟ ହବ।
ହୁଁ,
ତ ମୁଁ କହିଲି ସାର୍, କଥା ତ କମ୍ପ୍ଲିଟ୍ କରିବାକୁ ଦିଅନ୍ତୁ।
କେମିତି ଦେବେ?
ହଁ ହଁ,
ହଉ, କୁହ କୁହ କୁହ।
ତ ମୁଁ କହିଲି ନାଇଁ, ଝିଲିକ ଖରାପ ଭାବିବେନି, ସେ ଅଲରେଡ଼ି ପିକ୍ଚର ସରିଲାଣି, ରିଲିଜ୍ ହବ, ମୋତେ କେମିତି କହିଦେଉଛ ଯେ ମୁଁ ହିରୋଇନ୍ ହେବି ବୋଲି? ତ ସେ କହିଲେ ପ୍ଲିଜ୍ ତମେ ମାନିଯାଅ ନା, ଲୋକ କହୁଛନ୍ତି ଯେ ଏତେ ମୋଟା ହେଇଗଲାଣି ତ ମ୍ୟାଚ୍ ଖାଉନି, ଗୋଟେ ଦରକାର ନା ଇକ୍ୱାଲ୍ ଇକ୍ୱାଲ୍। ତ ତମେ ଆସିଗଲେ ଅପୋଜିଟ୍ରେ, ଆଉ ମାନେ ଜଣା ପଡ଼ିବନି, ମୋ ମୋଟା ବାଟା ଲୁଚିଯିବ। ତ ପ୍ଲିଜ୍,
ଏ ଭାଇ,
ଏତେ ନାଚିବି ସୁପର ମିଛରେ।
ସେଟା
ଓ, ଯଦି ଗୋଟେ କୌଣସି,
ୟାକୁ ମିଛୁଆ ବୋଲି କୁହନ୍ତିନି, ୟାକୁ ଫୋପାଡ଼ିଆ ବୋଲି କୁହନ୍ତି।
ଫୁଲ୍ ନୌଟଙ୍କି।
ଆଚ୍ଛା, ତମେ ଆଗେ ବସିଯାଅ ସେଠି।
ହଁ ସାର୍, ବସିବି। ଏତେ ସୁନ୍ଦର ଦୋଳିଟା ଛାଡ଼ିବିନି।
ହଁ, ନାଇଁ, ଛିଣ୍ଡିବନି, ଛିଣ୍ଡିବନି, ବସ।
ହଁ, ବସିଯାଅ। ବସିକି ତମର ତ ଗୋଟେ ନାଁ ଆମେ ଜାଣିସାରିଲୁଣି ମିଛେଇ ବୋଲି।
ହଁ,
ତମର ଅରିଜିନାଲ ନାଁଟା କୁହ।
ଅର୍ଚ୍ଚନା ରାଣୀ ବେହେରା।
ଅର୍ଚ୍ଚନା ରାଣୀ ବେହେରା। ତମେ ଯଦି କୌଣସି ମିଛ କଣ୍ଟେଷ୍ଟ ହୁଏ, ତାହେଲେ ସେଥିରେ 100% ତମେ ମିଛେଇ ରାଣୀ ହବ।
ଆମେ ହଁ, ଫାର୍ଷ୍ଟ ମୁଁ ସେୟା କହୁଥିଲି, ସିଲେକ୍ସନ୍ ହିଁ ନୁହେଁ, ପୁରା ଜିତି ବି ଯିବ।
ନାଇଁ ମ୍ୟାମ୍, ଏଇଟା ତାରିଫରେ ଗାଳି ନା ଗାଳିରେ ତାରିଫ ମୁଁ ଜାଣିପାରୁନି।
ଏଟା ହେଉଛି ଆକ୍ଚୁଆଲି, ଏଟା କମ୍ପ୍ଲିଟ୍ କେବଳ ଗାଳି।
ଏଇଟା ତାରିଫ ପେ ତାରିଫ।
ଆଚ୍ଛା, କ'ଣ କରୁଛ?
ସାର୍, +3 କମ୍ପ୍ଲିଟ୍ କରିକି ନା ଏବେ ନର୍ସିଂ ଜଏନ୍ କରିଛି। ମାନେ ଏବେ କ୍ଲାସ୍ କରିନି।
ଜଏନ୍ ଇଞ୍ଜେକ୍ସନ ଦେବା ଆରମ୍ଭ କରିଦେଲଣି?
କ୍ଲାସ୍ ତ କରିନି, ଇଞ୍ଜେକ୍ସନ୍ କେମିତି ଦେବି?
ନବା ନବା
କ୍ଲାସ୍ କରିନ
ଆଜ୍ଞା ସାର୍, ନବାଟା ତ ସେଟା ହୁଏ ଉପରେ, କିନ୍ତୁ ମୁଁ କରିନି।
ନବା
ଯେବେ କରିବି କହିବି।
ନା? ନବା ମାନେ ସେ ଇଞ୍ଜେକ୍ସନ ନେବା କଥା କହୁଛୁ, ଉପୁରି ମାନେ କ'ଣ ବୁଝିପାରୁନି।
ଉପୁରି କ'ଣ?
ଏ ଭାଇ, କରପସନ ପୁରା ଟୋଟାଲି କରପ୍ଟେଡ ଲୋକଟା ଏଇଟା।
ସାର୍, ମୁଁ କହିନି, ମାନେ ଏଇ ଲାଇନରେ ଆଜିକାଲି ହେଉଛି ଯୋଉଟା ଟ୍ରୁ କଥା ମୁଁ।
କ'ଣଟା ହଉଛି?
ହଁ,
ସାର୍, ନଉଛନ୍ତି, ଲୋକମାନେ ନଉଛନ୍ତି।
କ'ଣ ନେଉଛନ୍ତି? କ'ଣଟା?
ଆଉ ସାର୍, ଟଙ୍କା ଇଞ୍ଜେକ୍ସନ୍ ଗୋଟେ ନେଲା ବେଳକୁ 10 ଟଙ୍କା ଦେବା ପାଇଁ ପଡ଼ୁଛି।
ଛି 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 ଛି
ସାର୍, ମୁଁ ନେଇନି, ମୁଁ
ଓହୋ, ନାଇଁ,
ଛି ଭାଇ, ମୁଁ ଚାଲିଲି ରେ, ମୁଁ ଚାଲିଲି, ମୁଁ ଟୋଟାଲ ଚାଲିଲି ରେ ଭାଇ, ମୁଁ ଚାଲିଲି।
ଆରମ୍ଭ କରିନି, ଆପଣ ମୋତେ ଛି ଛି କହୁଛନ୍ତି। Sir, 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 please, please, please ଯାଆନ୍ତୁନି sir, please, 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 please.
ମାନେ Doctor ପାଠ ପଢ଼ିକି।
Sir, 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 ଟିକେ ଶୁଣନ୍ତୁ ସାର୍, ଶୁଣନ୍ତୁ।
ହଁ, ରୁହ ରୁହ ରୁହ, ଆରେ ଭାଙ୍ଗିଯିବ, ତମେ ଏମିତି ଦୌଡ଼ନି ପ୍ଲିଜ୍।
ସାର୍, ମୁଁ ହାତୀ ନୁହେଁ, ମୁଁ ଝିଅ ମୁଁ।
ନାଇଁ, ତମେ ଏମିତି ଯେଉଁ ଦୌଡ଼ିବାଟା ତମର ସେମିତି ଟିକେ ଲାଗିଲା।
ଓକେ ସାର୍, ପ୍ଲିଜ୍ ଆସନ୍ତୁ ସାର୍।
ଧମ୍ ଧମ୍
ମୁଁ ନେଇନି, ମୁଁ ନର୍ସିଂ ଆଡ଼ମିସନ୍ କରିଛି, ବଟ୍ ମୁଁ ନେଇନି।
ହଁ,
ଯେବେ ନେବି ସେବେ ଏମିତି।
ମାନେ ନବ ମାନେ ତମେ ଭାବୁଛ ପୁଣି ନବ ବୋଲି?
ସେବେ ଦୌଡ଼ିବେ।
ନାଇଁ, ମୁଁ ନେଇନି ତ। ଏମିତି କଥା ଶୁଣିଲା ପରେ ଆଉ ନେବି କି ନେବି?
କେତେ ଘୁଷ ନେବା କଥା ତମେ ଭାବି ପାରୁଛ?
ନାଇଁ, ମୁଁ ନେଇନି କି ନେବିନି।
ମାନେ ଯେଉଁ ପେସେଣ୍ଟ ମାନେ ଏତେ ଆଶା ରଖିକି ଆସିଥାନ୍ତି,
ସାର୍, ଯେଉଁମାନେ ସେବା, ସାର୍ ଶୁଣନ୍ତୁ, ଶୁଣନ୍ତୁ, ଯେଉଁମାନେ ସେବା ମନୋବୃତ୍ତିକୁ ଥରେ ଆସନ୍ତି ସେମାନେ କେବେ ଟଙ୍କା ନିଅନ୍ତିନି।
ମାନେ ତମେ ସେବା ଅନୁଭୂତିକୁ ଆସୁଛ ପ୍ରଥମରୁ ଭାବିକି ପଇସା ପାଇଁ।
ନାଇଁ, ମୁଁ ତ ସେଇଟା କହିନି, ଏଇ ଲାଇନରେ ହେଉଛି ସେମିତି। ଆଉ ମ୍ୟାମ୍, ଆପଣ ବହୁତ ସୁନ୍ଦର ଦେଖାଯାଉଛନ୍ତି ତ।
ଆଉ କ'ଣ ଆମେ ଭାବିବା? ଏଇଟା ବି ମିଛ କଥା କହୁଛ।
କିଏ ଦେଇଛି ଏଇଟା? ଘୁଷ ଦେଇଛି ମତେ କହିବା ପାଇଁ।
ସାର୍, ନା ମ୍ୟାମ୍, କେହି ଦେଇନାହାନ୍ତି, ବଟ୍ ମୁଁ ଆପଣଙ୍କ ପାଇଁ ଗୋଟେ ଛୋଟ ଗିଫ୍ଟ ଆଣିଛି, ପ୍ଲିଜ୍ ମୋ ଠାରୁ ଆକ୍ସେପ୍ଟ କରନ୍ତୁ। ମୁଁ ସେତେବେଳୁ ଧରିକିନା ବସିଛି।
ଏଇଟା ହବ ମତେ।
ହଁ, ନିଶ୍ଚିନ୍ତ ହବ।
ତମକୁ ସବୁ ହେଇଯିବ, ସେ 5 ବର୍ଷ ଛୁଆର ବି ଆଣିଲେ।
Thank you, very beautiful.
Ma'am, please, ଏଇଟା ଆପଣଙ୍କ ମାନେ ଆଟାଚମେଣ୍ଟରେ ରହିଲେ ମୁଁ ଜାଣିବି ଯେ ମୋ ଭଲ ପାଇବାଟା ଅଛି।
ହଁ, ଏଇଟା ମୋ ହାତରେ ରହିବ, ଆଟାଚମେଣ୍ଟରେ କାହିଁ ରହିବ?
ହଉ,
Thank you so much. ଚାଲ
ଦେଖ ଯଦି ସୁବିଧା
Okay, thank you.
ବସିଯାଅ।
ହେଉଛି, କିନ୍ତୁ ଏଇଟା ମୁଣ୍ଡ ଭିତରୁ
ଦେବାଶିଷ ପଳେଇଲା।
ବାହାର କରିଦିଅ ଯେ ସେବା ମନୋବୃତ୍ତିରେ ରହିକି, ସେବା କାର୍ଯ୍ୟକ୍ରମରେ ରହିକି
ନାଇଁ ସାର୍, ମୁଁ କେବେ ବି ମୁଁ ସାର୍, ନାଇଁ ମ୍ୟାମ୍, ଏଇଟା ମୁଁ ଦିଲସେ ଦେଇଛି, ଏଇଟା ଘୁଷ ନୁହେଁ।
ଏଇଟା ମତେ ଘୁଷ ଦିଆହେଲାନି ତ?
ଯେ ଯାହାକୁ ବେଶୀ ଭଲ ପାଏ ତ ତା ପାଇଁ ଏମିତି କିଛି କରେ।
ଓକେ, thank you. ଆଉ ଯାହା ବି ଭାବୁଛ ଯଦି ଆଗକୁ ଘୁଷ ନେବା ବିଷୟରେ, ପ୍ଲିଜ୍।
ନାଇଁ ମ୍ୟାମ୍, ମୁଁ କହିଲି ନା, ମୁଁ ଆଡ଼ମିସନ୍ କରିଛି, ବଟ୍ ଏଇ ଲାଇନରେ ଏମିତି ହେଉଛି। ଆଉ ମୁଁ ବି ଏଇ ଚ୍ୟାନେଲ୍ ମୁଁ ହଁ, ମୁଁ ଜଷ୍ଟ କହିବାକୁ ଯାଉଥିଲି ଯେ ମୁଁ ସମସ୍ତ ଦର୍ଶକମାନଙ୍କୁ କହୁଛି, ଯେଉଁମାନେ ବି ଦେଉଛନ୍ତି ସେମାନେ ବି ଦୋଷୀ, ସେମାନେ ବି କମ୍ ବଡ଼ ଦୋଷୀ ନୁହେଁ।
ତମେ କ'ଣ କହିବ ସେମାନଙ୍କୁ ଯେଉଁମାନେ ଏଇ ଲାଇନରେ ଏମିତି
ଆଉ ଯେଉଁମାନେ ନେଉଛନ୍ତି ତ ବହୁତ ମାନେ ବହୁତ ବଡ଼ ପାପ କରୁଛନ୍ତି। ତ ପ୍ଲିଜ୍ ଲୋକଙ୍କୁ ସେବା କରିବା ନାଁରେ ଠକନ୍ତୁନି ଆଟଲିଷ୍ଟ।
ଆପଣ ଯେଉଁ ଏତେ ବଡ଼ କଥାଟା କହିଲେ ପଇସା ନେବି ବୋଲି, ଏବେ ଦର୍ଶକ ସାରା ଓଡ଼ିଶାବାସୀ ଆପଣଙ୍କୁ ଦେଖୁଛନ୍ତି, ତେଣୁ ତାଙ୍କୁ କ୍ଷମା ମାଗନ୍ତୁ ଯେ ମୁଁ
ସାର୍, ଶୁଣନ୍ତୁ ସାର୍, ମୁଁ କହିନି ଆମ କଥା।
ବାହାରକୁ ଗଲେ ଗୁଡ଼ାଏ ମାଡ଼ ଖାଇବ।
ନାଇଁ, କୁହନ୍ତୁ, ଏଠି କ୍ଷମା ମାଗନ୍ତୁ ପ୍ରଥମେ, ତାପରେ ଦେବାଶିଷ ବାବୁ ଆସିବେ।
ଓକେ।
ଏଇଠି କ୍ଷମା ମାଗନ୍ତୁ
ଓକେ, ମୁଁ କାନ ଧରିକି ଉଠ ବସେଇକିନା କ୍ଷମା ମାଗୁଛି।
ସାରା ଓଡ଼ିଶା। ହଁ,
ତ ମୁଁ ନେଇନି କି କହିନି, ଫିର୍ ବି ମୁଁ ଗଲତି ମାନୁଛି।
ଶୁଣ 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 ଶୁଣ, ପୃଥିବୀରେ ଟିକିଏ ପୂର୍ବରୁ ଆମେ ଡିସ୍କସନ୍ କରୁଥିଲୁ ଅନୁଭର ମୋର, ଯଦି ଭଗବାନଙ୍କ ପରେ କିଏ ମଣିଷକୁ ଆଉ ଥରେ ବଞ୍ଚେଇ ପାରିବ, ଦେଇପାରିବ, ସେ ହେଉଛନ୍ତି କେବଳ ଡକ୍ଟର।
ହଁ, ଜୀବନ ଦେଇପାରିବ।
ପ୍ରଥମ କଥା, ତମେ ନର୍ସିଂ ପାଠ ଆରମ୍ଭ ବି କରିନ, ତମର ମାଇଣ୍ଡ ଏବେଠୁ ହେଇଗଲାଣି ଯେ ମୁଁ 10 ଟଙ୍କା କ'ଣ କଲେ କେତେ ଟଙ୍କା ଇଞ୍ଜେକ୍ସନ୍।
ଆଜ୍ଞା।
10 ଟଙ୍କା, 10 ଟଙ୍କା, ମାତ୍ର 10 ଟଙ୍କା।
ସାର୍, ଆପଣ ମୋ କଥାଟାକୁ ଭୁଲ ଭାବୁଛନ୍ତି। ମୁଁ ନାଇଁ ସାର୍, ମୁଁ କହିନି ମୁଁ ନେବା କଥା ଏଇ ଲାଇନରେ।
ମୁଁ ଠିକ୍ ବୁଝିଲି, ମୁଁ ଠିକ୍ ବୁଝିଲି, ମୁଁ ଠିକ୍ ବୁଝିଲି। ହେଲା, ମୁଁ ଯାହା ବୁଝିବା କଥା ମୁଁ ବୁଝି ସାରିଛି।
ନାଇଁ, ମୁଁ କହିଲି ତମେ କହିଲେ ଇଞ୍ଜେକ୍ସନ୍ ଦେଲେଣି ବୋଲି କହିଲେ, ମୁଁ ତାପରେ କହିଲି ନେଲେଣି।
ନାଇଁ, ଆପଣ କହିଲେ ଇଞ୍ଜେକ୍ସନ୍ ଦେଲେଣି କି?
ମାନେ ତମେ ଆମକୁ ମାନେ ଗାଳି ଦେଉଛ ନା କ'ଣ?
ମୁଁ ନାଇଁ ସାର୍, ମୁଁ ଗାଳି ଦଉନି।
ଆଉ କ'ଣ ଚାଲିଛି କ'ଣ ମୁଁ ବୁଝିପାରୁନି। କ'ଣ ଚାଲିଛି କ'ଣ, ମାନେ କ'ଣ ଚାଲିଛି କ'ଣ ଏଇଠି?
ସାର୍, ଏଇଟା ଅଡ଼ିସନ୍ ଚାଲିଛି।
ଅଡ଼ିସନ୍ ତମେ ଏତେ କାହିଁ କଥା ହଉଛ? ତମେ ଯୋଉଟା ଭୁଲ କରୁଛ ମାନୁନ ମୁଁ ଭୁଲ କରିଛି ବୋଲି।
ସାର୍, ମୁଁ ତ ସମସ୍ତଙ୍କ ଆଗରେ କାନ ଧରିକି ବି ଆପଣଙ୍କୁ ଭୁଲ ମାଗିଲି।
କାନ ଧରି ଭୁଲ ମାରିଦେଲେ କ'ଣ ହେଇଯିବ? ଯୋଉ ଦର୍ଶକମାନେ ଦେଖୁଛନ୍ତି ତମକୁ, ତମେ ତ ମୁଁ କହୁଛି ତମେ ତ ପୁରା ଗୋଟେ ପ୍ରଫେସନ୍ ଏଗେନଷ୍ଟ କଥା କହୁଛ ୟାର। ଗୋଟେ ଯୋଉମାନଙ୍କୁ ନେଇକି ଲୋକମାନେ ପୂଜା କରୁଛନ୍ତି, ଡକ୍ଟର ହଉ ନର୍ସ ହଉ, 10 ଟଙ୍କା ପାଇଁ ତମେ ଇଞ୍ଜେକ୍ସନ୍ କ'ଣ କରେ 10 ଟଙ୍କାର ଇଞ୍ଜେକ୍ସନ୍ ଦେଇଦେବି ନା କ'ଣ ନେଇକି ପକେଟ?
ସାର୍, ମୁଁ କହିନି।
Disgusting completely. Okay, thank you, thank you, thank you, thank you.
sir, ଶୁଣନ୍ତୁ।
ମୁଁ କିଛି ଶୁଣିବାନି। ଓକେ, thank you, ଯାଆନ୍ତୁ ଆପଣ।
ଓକେ, ମୁଁ
Thank you, thank you, thank you, thank you,
sir, କିନ୍ତୁ ମୋର ଲାଷ୍ଟ କଥା ଥିଲା sir, please.
thank you, thank you, thank you, thank you, thank you, thank you. Hello,
ଆସ।
ଖାଲି ମଜାକ ତମେ କରିପାରିବ ନାଇଁ, ଆମେ ଆଉ କିଛି କରିପାରିବୁନି। ଆମକୁ କ'ଣ ଲାଇସେନ୍ସ ମିଳିଛି କି ପାଟି? ଖାଲି ଓଟ ଝୋଟ।
ବଳିଆ ଦେଲ।
ବାବୁସାନ ମତେ କହିଲା ଝିଲିକୁ ବାହାର କରିଦବ ମୋର ଖାଲି ପାଟି। ତମେ ଖାଲି ଏକା ମଜାକ କରିବ ନାଇଁ? କାନ୍ଦ ବୋପା ମା
ସରି।
ବୋପାଲୋ, ଏ ଲେମ୍ବୁ ନେଇକି ଆସିଥିଲ ନା କ'ଣ?
ଲୋ ଲୋ ଓ ଲୋ ଲୋ
ଆଖିରେ ଚିପୁଡ଼ି ଦେଲ।
ଓ ଲୋ ଲୋ। ଆସ
ନାଇଁ,
ବସ ବସ
ଆସ, ବସ।
ବସ।
ସରିଗଲା, ସରିଗଲା, ସେ ଉପାଖ୍ୟାନ ସରିଗଲା।
ବସ ବସ।
କେମିତି ଲାଗିଲା ବାଇ ଦେ?
ସରି।
ଆକ୍ଟିଂ ଖାଲି ତମକୁ ଆସେ, ତମକୁ ଖାଲି
ଭଲ ଆକ୍ଟିଂ କଲ ନା ନାଇଁ?
ହଁ, କଲେଜ
ଆକ୍ଟିଂ ଆସେ। କଲେଜ ଯେ
କିନ୍ତୁ
ଯେ ପୁଣି କ'ଣ ପୁଣି ଆରମ୍ଭ ହବ କି?
ପୁଣି ଯେ ପୁଣି କହିବି ଆଉ ଥରେ ଆରମ୍ଭ ହବ।
ନାଇଁ ସାର୍।
ଓ ନାଇଁ, ଆକୁ କହନ୍ତି ଜୋର କା।
ଝଟକା କିନ୍ତୁ ଜୋର ସେ ଲାଗି ଧୀରେ ନାହିଁ।
ହଁ, ଓ ନବ ନା ଆଉ। ଚାଲ, anyways, I am really sorry,
ସତରେ ମାନେ ଆଉ ମାନେ କ'ଣ କରିବା ପାଇଁ ଚାହିଁବ କୁହ?
but ଏବେ କୁଲ ତ?
ହଁ, କୁଲ।
କୁଲ ପୁରା। I was just joking with you.
440ର ଝଟକା ଦେଇକି କୁଲ।
ଜୀବନ ସାରା ମନେ ରଖିବ ନା ନାଇଁ ଆମକୁ କୁହ?
ନିଶ୍ଚିନ୍ତ ମଲା ପର୍ଯ୍ୟନ୍ତ ବି ରଖିବି।
ଏବେ ଜାଣିଛ କ'ଣ ହବ? ଶୁଣ କ'ଣ ହବ, ବଢ଼ିଆ ସିଷ୍ଟମ ଦେଖ। ନର୍ସ ହେଇଯିବେ ସେ, ରୋଗୀ ବସିବ, ଏମିତି ଇଞ୍ଜେକ୍ସନ ପୁରେଇବେ, ଏମିତି ଫ୍ଲାସ୍ ବ୍ୟାକ୍କୁ ପଳେଇବେ।
ନାଇଁ, ମାଗିବିନି।
ଚଲୋ, ଓକେ, ରଜ ବିଷୟରେ କୁହ ଜଲ୍ଦି ପ୍ଲିଜ୍।
ଆଚ୍ଛା,
ସାର୍, ରଜ ଆମେ 5 ଦିନ ପାଳୁ। ପ୍ରଥମ ରଜକୁ ସଜବାଜ କୁହାଯାଏ, ତାପରେ ପହିଲି ରଜ, ତାପର ରଜକୁ ମିଥୁନ ସଂକ୍ରାନ୍ତି ବା ହେଉଛି ରଜ ସଂକ୍ରାନ୍ତି କୁହାଯାଏ, ତାପରେ ଶେଷ ରଜ ବା ଭୂମି ଦହନ। ହଁ
ହଁ, ତାପରେ ତାପରେ ତାପରେ
ସାର୍, ଆକ୍ଚୁଆଲି
ତମେ ସେଇଠି ଅଛ ନାଇଁ? ହଉ,
ହଁ, ତାପରେ
ନାଇଁ, ଆକ୍ଚୁଆଲି ସାର୍, ଏତେ ଜୋରସେ ମାନେ ପ୍ରେସର ହେଇଛି ଯେ ମୁଁ କଥା ବି କହିପାରୁନି ଠିକ୍ ସେ।
ଏଇଟା ବି ତମେ ଆକ୍ଟିଂ କରୁଛ? ହଁ,
ନାଇଁ, ମୁଁ ଆକ୍ଟିଂ କରୁନି ସାର୍, ଝାଳ ବୋହୁଛି, ଏଇଟା ଆକ୍ଟିଂ ନୁହେଁ।
ହଉ, ତାପରେ
ଆଚ୍ଛା ହଉ।
ତାପରେ ଭୂମି ଦହନ।
ତାପରେ ଶେଷ ଦିନ ଭୂମି ଦହନ ପରେ, ଭୂମି ଦହନ ପରେ ପରଦିନଟା
ଓ ତାପରେ ଭୂମିଦହନ ହେଇଗଲା।
ତା ପରଦିନରେ ସେ ଭୂମି ଦହନ ପରେ ତ ସେ ପିଢ଼ା ମାନଙ୍କରେ
କ'ଣ ସେଟା କୁହନ୍ତି? ହଁ,
ଶିଳପୁଆ ଆଉ ଯେଉଁ ଦା କତା, ତାପରେ ସୋରିଷ।
ହୁଁ
ନାଇଁ, ଯେମିତି ଗାଁ
ହୁଁ
ହଁ,
ମାନଙ୍କରେ ପର୍ବ ହୁଏ ତ
ହଁ, ସେଟା
ଛୁରୀ
ସେ ସୋରିଷ,
ସାର୍,
ଛୁରୀ ଛୁରୀ, ପନିକି।
ହଁ, ପନିକି ବି ଦିଆଯାଏ,
ହଁ,
ଇଞ୍ଜେକ୍ସନ୍।
ସୋରିଷ, ହଳଦୀ।
ଇଞ୍ଜେକ୍ସନ ଆଉ ଇଞ୍ଜେକ୍ସନ ନାହିଁ।
ନାଇଁ ସାର୍, ଇଞ୍ଜେକ୍ସନ ନୁହେଁ ସାର୍, ମୁଁ ଇଞ୍ଜେକ୍ସନ ନା ଶୁଣିଲେ ବି ଡରିବି।
ତମେ ଆପରେ ନର୍ସିଂ ଛାଡ଼ିଦବନି ତ ପାଠ?
ବାହାରେ ଗଲେ ମାଡ଼ ଖାଇବି କ'ଣ ମତେ ଜଣା ନାହିଁ।
ଓକେ, ହଉ।
ଆଚ୍ଛା, କ'ଣ କରିବ କୁହ?
ତମେ ନାଚିବ, ଗୀତ ଗାଇବ?
ହଁ, ଡାନ୍ସ।
ଆକ୍ଟିଂ ତ ଆମେ ଦେଖିଦେଲୁ।
ଆକ୍ଟିଂ ତ ଆମେ ଦେଖିଦେଲୁ,
ହଁ,
ହଁ, ଆକ୍ଟିଂ ତ ଭଲ କରୁଛ ବୋଲି ଦେଖିଦେଲୁ।
ତମେ ବି ଦେଖିଲୁ, ଆମେ ବି ଦେଖିଲୁ, ତମେ ବି ଦେଖିଲ।
ତମେ ବି।
ହଁ,
ତେଣୁ ଆଉ ଆକ୍ଟିଂ ବିଷୟରେ ନାହିଁ। କ'ଣ କରିବ? ଗୀତ ଗାଇବ?
ଗୀତ ବି ଗାଇବି, ଡାନ୍ସ ବି କରିବି।
ହଉ, ଗୀତ ଗାଇଦିଅ, ଗୀତ ଗାଇଦିଅ।
କେମିତି କହିବି ତତେ ତୁ ଯେ ସେଇ,
ଲାଞ୍ଚ ମୁଁ ନେବିନି ଆଉ କାହାକୁ ଇଞ୍ଜେକ୍ସନ ମୁଁ ଆଉ ଦେବି
କେବେ ଦେବିନି।
ଲିରିକ୍ସ ମୁଁ ଭୁଲିଗଲି।
ଯେବେ ମୁଁ ଇଞ୍ଜେକ୍ସନ ଦେବି
ତୁମ କଥା
ସରି,
କାହାଠୁ ପଇସା
ମନେ।
ତୋ କଥା ଭାବିବି।
ନେବି ତୋ କଥା ଭାବି। ଏଇଠିକି ଆସିଲ। ଓକେ, କ'ଣ କରିବା ସିଦ୍ଧମ?
ମୋତେ ତ କମ୍ପ୍ଲିଟ୍ ଏଣ୍ଟରଟେନମେଣ୍ଟ ଲାଗିଲା ଆଉ
ପ୍ୟାକେଜ ପୁରା।
So she should get a flower.
ହଁ।
I think she should.
Okay, then music.
Contestant.
Hello.
ନମସ୍କାର ସାର୍, ନମସ୍କାର ସାର୍, ନମସ୍କାର।
ନମସ୍କାର, ବସ।
ଦେବା, ଆଜି ଗୋଟେ କମ୍ପିଟିସନ୍ ହେଇଯିବ ଜଜ୍ ଆଉ କଣ୍ଟେଷ୍ଟାଣ୍ଟ ଭିତରେ।
କିଏ ସବୁଠୁ ଅଧିକ ଡେଙ୍ଗା?
କିଏ ନାଇଁ, କିଏ ସବୁଠୁ ବେଶୀ ପତଳା?
କିଏ ବେଶୀ ପତଳା?
ନା କି?
ମତେ ଲାଗୁଛି ଏକା ଦି ଜଣଙ୍କ ପାଖାପାଖି, କିମ୍ବା ଅନୁଭବ ବୋଧେ ତାଠୁ ଟିକେ ପତଳା।
ହଁ।
ହଁ, ଅନୁଭବ ଟିକେ ପତଳା ତାଠୁ।
ଲାଗୁଛି ନା?
ହଁ।
ମାନେ କାହା ଦେହରେ କମ୍ ବ୍ଲଡ୍ ଅଛି?
ତାହେଲେ ଡାକିବାକୁ ପଡ଼ିବ ତାଙ୍କୁ ପୁଣି।
କଣ ତମ ନାଁ?
ସାର୍, ବର୍ଷା ପ୍ରିୟାପତି।
ଆରେ ହାୟ ହାୟ ହାୟ, ବର୍ଷା ପ୍ରିୟା ପାଖରେ ଆସି ମୁଁ ଆଉ ଟିକେ ହେଇଥିଲେ ଦର୍ଶନ ହେଇଯାଇଥାନ୍ତା, ବର୍ଷା ପ୍ରିୟଦର୍ଶିନୀ ହେଇଯାଇଥାନ୍ତେ।
କ'ଣ କରୁଛ ବର୍ଷା?
ସାର୍, 10th ହେଲା।
10th ହେଲା?
କେବେ ହେଲା ରେ?
ସାର୍, ନାଇନ୍ଥର ପରୀକ୍ଷା ଯେବେ ସରିଲା।
ତମେ 10th ହେଲା?
ଆଜ୍ଞା।
ତମେ ଏମିତି ତାଳ ଗଛ ଭଳିଆ ବଢି ଯାଉଛ?
ଆକ୍ଚୁଆଲି ମ୍ୟାମ୍, ମୁଁ ଏଇଟ୍ ନାଇନ୍ଥ ନାଇଁ, ଏଇଟ୍ଥ ଯାଇ ବଢ଼ିଗଲି, ତାପରେ ଆଉ ବଢ଼ୁନି, ସେଥିପାଇଁ ବହୁତ ମନ ଦୁଃଖ ଅଛି।
ମାନେ
ଆହୁରି ବଢିବାକୁ ଇଚ୍ଛା?
ଆଉ ଇଞ୍ଚେ ଖଣ୍ଡେ।
ମାନେ ତମେ ଚାହୁଁନ କି କିଏ ତମ ପାଖରେ ପହଞ୍ଚି ପାରନ୍ତୁ ବୋଲି?
ନାଇଁ ସାର୍, ସେମିତି ନାହିଁ।
ତମେ ତ କଥା ହବାକୁ ପଡିବ।
ଆଚ୍ଛା, କୋଉଠି ଘର?
ସାର୍, କେଉଁଝର।
କେଉଁଝରରେ, ମୋ ଜାଗାରୁ ଆସିଛ।
ଆଚ୍ଛା, କେମିତି ଇଚ୍ଛା ହେଲା ରଜ କୁଇନ୍ରେ ପାର୍ଟିସିପେଟ୍ କରିବା ପାଇଁ? କେମିତି ଇଚ୍ଛା?
ଆକ୍ଚୁଆଲି ରଜ କୁଇନ୍ ଗୋଟେ ଏମିତି ଶୋ, ସେଥିପାଇଁ ମୁଁ ସାର୍ଥକ ଚ୍ୟାନେଲକୁ ବି thank you କହିବା ପାଇଁ ଯାଉଛି, ଯାହାକି ଝିଅମାନଙ୍କୁ ବହୁତ ପ୍ରମୋଟ୍ କରୁଛନ୍ତି ଏଇ ଲାଇନ୍ରେ। ଆଉ ଯେଉଁ ପର୍ବଟା ଆମ ଲୋପ ପାଇଯାଉଥିଲା, ଏଇ ଶୋ ଥ୍ରୁରୁ ସେଇଟା ଫେର ଆଉଥରେ ବାହାରି ଆସୁଛି। ଝିଅମାନେ ବହୁତ ଇଣ୍ଟରେଷ୍ଟ ନେଉଛନ୍ତି, ଯେମିତି ମୁଁ ନେଉଛି।
ଓକେ, ଫାର୍ଷ୍ଟ ଟାଇମ୍ ପାଇଁ ତମେ ଆସିଛ?
ଆଜ୍ଞା। ସାର୍।
ଆ ପୂର୍ବରୁ ତମେ ଦେଖିଥିଲ ଖାଲି?
ଆଜ୍ଞା।
ଓକେ।
ତମେ ଅପେକ୍ଷା କରିଥିଲ କି 15 ବର୍ଷ କେତେବେଳେ ହବ ବୋଲି?
ଆଜ୍ଞା ସାର୍।
ଆଉ ତ ପ୍ରିପାରେସନ୍ ପୁରା ରଜ କୁଇନ୍ ପାଇଁ ଚାଲିଥିଲା, ମାନେ ରଜ ବିଷୟରେ ସବୁ, ନା ନାଇଁ କିଛି ପ୍ରିପେୟାର କରିନ?
ନାଇଁ ମ୍ୟାମ୍, ପ୍ରିପାରେସନ୍ ତ ଚାଲିଥିଲା, ଦେନ୍ ଲକ୍ ଉପରେ ବି ଡିପେଣ୍ଡ କରେ।
ଚାଲ, ତମ ପାଇଁ ଗୋଟେ ଟାସ୍କ ଅଛି ମୋ ପାଖରେ।
ସାର୍।
ମୁଁ ଜାଣିଛି ତମେ ବହୁତ ୱେଲ୍ ପ୍ରିପେୟାର୍ଡ ହେଇକି ଆସିଥିବ, the way you are looking like
And the way you are presenting yourself.
ତମେ ରଜଟାକୁ ନା without any full stop comma, କୋଉଠି ବ୍ରିଥ୍ ବି ନବନି, ପୁରା without any full stop comma ପୁରା କହିଦିଅ ଫଟାଫଟ।
Thank you. ରଜ 5 ଦିନ ଥାଏ, ସେଇଥିରୁ ଆମେ 3 ଦିନ ପାଳନ କରୁ। ସେ 3 ଦିନରେ ଆମେ ବହୁତ ମଜା କରିଥାଉ, ଆମେ ବହୁତ ସଜବାଜ ହଉ ଆଉ ଝିଅମାନେ ବହୁତ ଏନ୍ଜୟ କରନ୍ତି। ଆଫ୍ଟର ଅଲ୍ ପୁଅମାନେ ବି ବହୁତ ଏନ୍ଜୟ କରନ୍ତି। ଆକ୍ଚୁଆଲି ଦେଖା ଯାଇନି, ବଟ୍ କରନ୍ତି। ବହୁତ ପିଠାପଣା ଖାଉ, ବହୁତ ଏନ୍ଜୟ କରୁ। ଆଉ ରଜ ସଂକ୍ରାନ୍ତିକୁ ମିଥୁନ ସଂକ୍ରାନ୍ତି ବି କୁହନ୍ତି। ଆଉ ଗୋଟେ ଶୋରୁ ଶିଖିଛି ମୁଁ ଯେ ସେଇଠି ଗୋଟେ ଗୋବର ଲେପା ଯାଏ ଘର ସାମ୍ନାରେ, ସେଇଟାକୁ ସାପୁଆ ଗୋବର କୁହନ୍ତି। ଆଉ ଆହୁରି ବହୁତ କିଛି ଶିଖିଛି, ହଁ, ବଟ୍ ଏତିକି କହିବି।
Okay, good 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 good.
ଆଚ୍ଛା, କ'ଣ କରିବ?
ମଡେଲିଂ ବି କରିପାରିବି, ଡାନ୍ସ ବି କରିପାରିବି।
ଚାଲ, ଗୋଟେ ର୍ୟାମ୍ପ ୱାକ୍ କରିବ। ମୁଁ ଜାଣିଛି କ'ଣ ତା ସହିତ ଡ୍ୟାନ୍ସ ବି କରିଦେବ।
ତା ସହିତ ତମେ
Dance କରିବ।
ଠିକ ଅଛି?
ଠିକ ଅଛି, okay.
Music please.
All the best.
At the drop of a rap, uh huh, uh huh. It gets kinda flaky. It's on your party, man. We got the margarita mix. We chop it up and make you feel the groove.
BBA ପାଠରେ, MBA ସାଠରେ, PhD ନାଟରେ, ଗୋଲ୍ଡ ମେଡାଲ ମିଛରେ, ହଁ ମିଛରେ, ମିଛରେ, ମିଛରେ। BBA ପାଠରେ, MBA ସାଠରେ, PhD ନାଟରେ, ଗୋଲ୍ଡ ମେଡାଲ ମିଛରେ, ମିଛରେ ଭୁଆଁ ବୁଲେଇ ପାରେ ଅଲ୍ ଇଣ୍ଡିଆ। ସୁପର ମିଛୁଆ ମୁଁ, ସୁପର ମିଛୁଆ, ସୁପର ମିଛୁଆ ମୁଁ, ସୁପର ମିଛୁଆ।
ଓକେ।
ସାର୍, ପ୍ରଣାମ।
ପ୍ରଣାମ।
ଏଇଠି ପ୍ରଣାମ କରୁଛି।
ହ୍ୟାଲୋ ବାବା।
ନମସ୍କାର, ତମକୁ ମଧ୍ୟ ଜୁହାର।
ତମକୁ ତ ବଡ଼ ଜୁହାର।
ପ୍ରଣାମ।
ବସିଯାଅ।
ବସ।
ଏତେ ବଡ଼ ପ୍ରଣାମ କେହି କରିନଥିଲେ, ଆଖି ଛଳ ଛଳ କରିଦେଲୁ ତୁମର।
ମୋ ତ
ଝୁଲି ଯାଅ।
ଆଖିରୁ ପାଣି ବାହାରିଗଲା। ଆଚ୍ଛା।
କ'ଣ ତମ ନାଁ?
ଦୀପମ ଦୀପାଶ୍ରୀ ନାୟକ।
ଦୀପକ ଦୀପାଶ୍ରୀ।
ଦୀପକ ନୁହଁ, ଦୀପମ ଦୀପାଶ୍ରୀ ନାୟକ।
ଦୀପମ ଦୀପାଶ୍ରୀ ନାୟକ।
ଆଜ୍ଞା।
ଆଚ୍ଛା, କୋଉ ପର୍ବରେ ସବୁଠୁ ଅଧିକ ଦୀପ ଲାଗେ?
ଆଚ୍ଛା,
ଆଉ ଦୀପାବଳି।
ଦୀପାବଳି କାହିଁକି ମନାଯାଏ? କ'ଣ ହେଇଥିଲା?
ସେଥି ତ କାଳୀ ପୂଜାଙ୍କୁ ତ ପୂଜା କରାଯାଏ।
ସେଟା ତ ମୁଁ ଜାଣିଛି, କିନ୍ତୁ ଦୀପାବଳି ପ୍ରଥମେ କାହିଁକି ଆରମ୍ଭ ହେଇଥିଲା?
ଜାଣିନି ତ।
କ'ଣ ଗୋଟେ ହେଇଥିଲା ଯେ ସମସ୍ତେ ଦୀପରେ ସଜେଇ ଦେଇଥିଲେ ଆଉ ସେଟାକୁ ମନେଇଥିଲେ। ସେଇ ଦିନଠୁ ଆଜି ନେଇକି ସତ୍ୟ ଯୁଗରୁ ଏପର୍ଯ୍ୟନ୍ତ ଦୀପାବଳି।
ଆଉ ଗୋଟେ ହିଣ୍ଟ।
ସେଥିରେ ତ କାଳୀ ଯେ ଶିବଙ୍କ ଉପରେ ପାଦ ପକେଇ ଦେଇଥିଲେ।
ସିଏ ଅଲଗା କଥା।
ତ
ସତ୍ୟ ଯୁଗରେ କିଏ ଥିଲେ
ରାମ, ସରି ସରି ସରି,
ଆଉ କିଏ?
ହଁ, ସତ୍ୟଯୁଗ ରାମ।
ଆଉ ଦ୍ୱାପର?
ଦ୍ୱାପରରେ କୃଷ୍ଣ।
କୃଷ୍ଣ ଯେତେବେଳେ ରାବଣଙ୍କ ସହିତ ତାଙ୍କର ଯୁଦ୍ଧ ହେଲା, ସେତେବେଳେ
ନା, କୃଷ୍ଣଙ୍କ ସାଙ୍ଗରେ ରାବଣଙ୍କର କେମିତି ଯୁଦ୍ଧ ହୋଇଥିଲା? ରାମଙ୍କ ସାଙ୍ଗରେ ରାବଣଙ୍କର ଯୁଦ୍ଧ ହୋଇଥିଲା, କୃଷ୍ଣଙ୍କ ସାଙ୍ଗରେ କଂସଙ୍କର ଯୁଦ୍ଧ ହୋଇଥିଲା।
ଆଚ୍ଛା,
ଓହୋ, ଏମିତିଆ କି?
ଆଚ୍ଛା ହଉ, ଲକ୍ଷ୍ମଣଙ୍କର ଯେଉଁ ସାରଥୀ ଥିଲେ, ଯେଉଁ ଯୁଦ୍ଧ ସମୟରେ ଅର୍ଜୁନ, ଏଇ ଲକ୍ଷ୍ମଣଙ୍କର ଯେଉଁ ସାରଥୀ ଥିଲେ ଆମ ଶ୍ରୀକୃଷ୍ଣ, ସିଏ ଯୁଦ୍ଧ ସମୟରେ ତ ଲକ୍ଷ୍ମଣଙ୍କୁ କ'ଣ କହିଲେ ଶ୍ରୀକୃଷ୍ଣ?
ସେ ଜାଣିନି ଲକ୍ଷ୍ମଣ।
ସାର୍, ସବୁ କ୍ୱଶ୍ଚେନ୍ ଖାଲି ତ କ୍ୱଶ୍ଚେନ୍, କୋଉଠି ବିନା ପାଠରେ କୋଉଠି ଅଡ଼ିସନ୍ ହେଉଛି?
ଆଚ୍ଛା ହଉ, ମତେ କୁହ, ମତେ
ଏଇଟା
ଓହୋ, କୋଉଠି ହଉନି ରେ, କୋଉଠି ହଉନି
ସାର୍, ମୁଁ ଜିଓଗ୍ରାଫି ଷ୍ଟୁଡେଣ୍ଟ, ଜିଓଗ୍ରାଫି ବିଷୟରେ ପଚାରନ୍ତୁ।
ପଚାରିଲେ। ଏବେ ରିସେଣ୍ଟଲି ନେପାଳ ଭାରତର
ଆଜ୍ଞା। ଆଜ୍ଞା।
ହୁଁ,
ଜିଓଗ୍ରାଫିକାଲ ଚେଞ୍ଜେସ୍ କ'ଣ ହେଇଛି?
ହଁ
କିଛି ପାର୍ଟ ଭାରତର ନେପାଳ ସାଙ୍ଗରେ ମିଶି ଯାଇଥିଲା।
ହଁ,
ଆଚ୍ଛା, କୋଉ ପାର୍ଟଟା?
ମାନେ ପାର୍ଟ ମାନେ କିଛି ନା ନା।
ଗୋଡ଼ ନା ହାତଟା ନା କୋଡ଼ା?
ଆଉ ଗୋଟେ କଥା ବି କହୁଛି, କିଛି ଆଙ୍ଗେଲ ସିଫ୍ଟ ହେଇଯାଇଛି କେତେ ଫୁଟରେ?
10 ଫୁଟ ବା।
ହୁଁ,
Good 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 good. Okay, କ'ଣ କରିବ?
ଗୀତ ଗାଇବି, ଡ୍ୟାନ୍ସ କରିବି। ସାର୍, ମୋ ମାମାଙ୍କୁ ବହୁତ ମିସ୍ କରୁଛି। ମାମୁଁ ଏକ୍ସପାୟାର୍ଡ କରି ଯାଇଛନ୍ତି, ଆଜି ତାଙ୍କର 10 ଦିନ।
ଓହୋ,
ମାମୁଙ୍କର?
ଆଜ୍ଞା।
ଆଚ୍ଛା, ମାନେ ଏବେ ରିସେଣ୍ଟଲି
ତ ମାମା ରିସେଣ୍ଟ ମାନେ ଏଇଟା ଆଜି 10 ଦିନ।
ଓ,
କି?
ତ ଟ୍ରେନରେ କଟିଗଲେ ଗୋଡ଼।
ଏ,
ଆଉ ମୋ ସାନ ଭାଇ ଆଉ ମାମା ଗଲେ। ମୋ ସାନ ଭାଇ ବହୁତ ମିସ୍ କରୁଥିଲା, ଦିଦି ମୁଁ ଯିବି ତୋ ସାଙ୍ଗରେ, ବହୁତ କାନ୍ଦୁଥିଲା। ଆଉ ଯେଉଁଦିନ ପ୍ରି ଅଡ଼ିସନ୍ ଥିଲା ବାଲେଶ୍ୱରରେ, ମୁଁ ଦେବାଶିଷ ସାର୍ଙ୍କୁ ଦେଖିବି ଦେଖିବି। ସେ ଆପଣଙ୍କର ବହୁତ ବଡ଼ ଗୋଟେ ଇଏ। ସବୁବେଳେ ସେ ସାର୍ଥକ ଟିଭି ଦେଖେ, ମାନେ ସବୁବେଳେ ସେ ରଜ କୁଇନ୍ ଆଉ ଇଏ ସବୁ, ମାନେ ବହୁତ ସିଏ ଯେଉଁଠି ତାକୁ ପଚାରିବେ ସାର୍ଥକ ଟିଭିରେ କେଉଁଠି କ'ଣ ହେଉଛି, ସେ ସବୁ କହିଦେବ।
ହୁଁ ହୁଁ,
ଆଉ ଆଜି ଏତେ ଜୋର କାନ୍ଦୁଥିଲା, କିନ୍ତୁ ସେ ଆସିପାରିଲାନି। ଆଉ ମାମାଙ୍କର ବହୁତ ଇଚ୍ଛା ଥିଲା ଆସିବାର ଥିଲା।
ଆରେ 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 ଆରେ,
କାନ୍ଦନି, କାନ୍ଦନି ପ୍ଲିଜ୍।
ତ ମୋ ସାନ ଭାଇ ମେସେଜ୍ କଲା, ଦିଦି ତୁ କ'ଣ କରୁଛୁ, ତୋର ହେଲା କି ନାହିଁ? ମୁଁ କହିଲି ହେଇନି, ମୋର ଯାଇନି, ପଡ଼ିବ। କହିଲା ହଉ, ମୋତେ ହେଲେ କହିବୁ, ଦେଖିବି ତୋତେ
we are really
I think
ଟିଭିରେ।
sorry.
Debashish ତମକୁ ତାଙ୍କ ଭାଇ ପାଇଁକି କିଛି ଗୋଟେ ମେସେଜ ଦେଇଦେବା
କେମିତି ହେଲା ଆକ୍ଚୁଆଲି, କେମିତି ଡେଥ୍ କେମିତି ହେଲା?
ତ ସେ ଆସୁଥିଲେ, ମାନେ ଟ୍ରେନରେ ପାଣି ଆଣିବାକୁ ଯାଇଥିଲେ, ତ ସେତେବେଳେ ଟ୍ରେନ୍ ଛାଡ଼ି ଦେଇଛି।
ଉଚିତ।
ସେ ଯେଉଁ ପାଣି ହାତ ହେଇଥିଲେ ବଟଲ, ତ ସେଇ ଇଏକୁ ଧରୁ
Please, please, okay, it's okay,
Okay,
ଧରୁ ତ
okay, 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 thank you,
thank you, thank you, thank
କଟିଗଲା।
thank you. Please, I am also
ମାନେ ଏଇଠି ମୁଁ ଅନୁରୋଧ କରିବା ପାଇଁ ଚାହୁଁଛି, ସବୁବେଳେ ସବୁ ଚ୍ୟାନେଲରେ ଆପଣମାନେ ଦେଖୁଥିବେ ଯେ ସବୁବେଳେ ପ୍ରଚାର କରାହେଉଛି, ଟ୍ରେନ୍ ଯେତେବେଳେ ଛାଡ଼ି ଯାଉଛି ସେତେବେଳେ ଆପଣ ତା ଦୌଡ଼ିକି ଚଢ଼ନ୍ତୁନି କିମ୍ବା ଦୌଡ଼ିକି ନା ଓହ୍ଲାନ୍ତୁନି। ସେମିତି ଆମର ଗୋଟେ ସାନ ଭାଇଟେ ଫିଲ୍ମ ଇଣ୍ଡଷ୍ଟ୍ରିର ପ୍ରଡ୍ୟୁସର ଗୋଟେ, ହଁ, ସିଏ ଚାଲୁଥିବା ଟ୍ରେନ୍ରୁ ଓହ୍ଲେଇ ପଡ଼ିଲେ।
ଆମର ଗୋଟେ ଭାଇଟିଏ, ଦ ୟଙ୍ଗେଷ୍ଟ ପ୍ରଡ୍ୟୁସର, ତାଙ୍କ ସହିତ ବି ସେମିତି ଗୋଟେ ହାଦସା ହେଇଯାଇଥିଲା। ଏନିୱେଜ୍, ତମ ଭାଇଙ୍କୁ ମୁଁ କହିବି ହାଇ, ଆଣ୍ଡ ଯେହେତୁ ତମେ ମୋତେ ବହୁତ ମିସ୍ କରୁଥିଲ, ସେଥିପାଇଁ ତମ ଭଉଣୀଠୁ ଶୁଣିଲି, ସେଥିପାଇଁ ତମକୁ ଯଦି କେବେ ବି ମୌକା ମିଳେ ମୋତେ ବାଲେଶ୍ୱର ଆସିବା ପାଇଁ ନେକ୍ସଟ ଟାଇମ୍।
ସାର୍, ତା ନାଁ ଋତିକ ରୋଶନ। ସେ ସବୁବେଳେ ଭାବେ ମୁଁ ଯେମିତି ଋତିକ ରୋଶନ।
ତା ନାଁ ଋତିକ ରୋଶନ।
ଋତିକ Roshan.
Hi Hrithik, I'm Debashish. How are you? And I also do miss you. ଆଶା କରିବି ଯେ ନେକ୍ସଟ ଟାଇମ୍ କେବେ ବି ତମ ସହିତ ଦେଖା ହେବ, ନିହାତି ଆମେମାନେ କିଛି କଥାବାର୍ତ୍ତା କରିବା। ଆଣ୍ଡ ତମ ଫ୍ୟାମିଲିକୁ ଏହା କହିବି ଯେ we are really feeling sorry about it କି ଏମିତି ଆପଣଙ୍କ ସହିତ ହାଦସା ହେଇଛି, ଆଉ ତାପରେ ବି ଆପଣଙ୍କ ଝିଅ ଆଜି ରଜ କୁଇନ୍କୁ ଏଠି ଆସିଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଏଇଥିପାଇଁ ତୁମକୁ କହିବାକୁ ଚାହିଁବି ଯେ ତମେ ଏତେ କଷ୍ଟ ପରେ ବି ଆଜ୍ ଏ କଣ୍ଟେଷ୍ଟାଣ୍ଟ ଏଠି ଆସିଛ, ତେଣୁ ମୁଁ ଚାହିଁବି ଯେ ତମେ ତମର ବେଷ୍ଟ ପରଫର୍ମାନ୍ସ ଦିଅ, ତାପରେ ରେଜଲ୍ଟ
okay,
Thank you sir.
ଆମେ ତମକୁ କହିବୁ। ଓକେ
ଠିକ୍
ଓକେ, ତାହେଲେ
ଓକେ,
ଅଛି, କ'ଣ କରିବ
ଦେଖିଦେବା।
Sir, ମୁଁ ଗୋଟେ ଗୀତ ଗାଇବି।
ତମେ? Okay,
please ଗା।
ଠିକ୍।
all the best.
ମୋ ଆଖିରେ ତୁ ପଲକ, ତୁ ମୋ ପାଇଁ ହୀରା ମୋତି ମାଣିକ, ପଲକରେ ତୋର ସବୁବେଳେ ଥିବି, ହାତ ବଢ଼େଇଲେ ତୋ ସାଥେ ଗାଇବି ଜୀବନର ଗୀତ, ମିତରେ ମିତ ମିତରେ ମିତ ମିତ
ମିତରେ ମିତ, ତତେ କିଏ ରାଗିଲେ, ଟାଣ କଥା କହିଲେ, ଆଖି ତୋର କାନ୍ଦିଲେ, କାନ୍ଦିବ ଏ ହୃଦୟ ମୋର।
ଆହା,
ହୁଁ ହୁଁ।
ଚାଲୁ ଚାଲୁ ଝୁଣ୍ଟିଲେ, କଣ୍ଟାଟେ ତୁ ମାଡ଼ିଲେ, ଲୁହ ଟୋପେ ଝରିଲେ, ମୋ ଛାତିରେ ପଡ଼ିବ ଗାର।
ଆହା
ଖରା ଛାଇ ପରି ଥିବା ସାଥୀ ହୋଇ ରହିଛି ରହିବି ସବୁଦିନ ପାଇଁ, ତୋ ହାତରେ ମୋ ହାତ, ମିତରେ ମିତ, ମିତରେ ମିତ, ମିତରେ ମିତ।
ଆହା, ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା।
ୱାଓ ୱାଓ ୱାଓ, ସେ
Thank you.
Wow,
ଏବେ କିଏ ଆସୁଛନ୍ତି ଦେଖିବା। Next please.
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର,
ହାଏ,
ନମସ୍କାର,
ନମସ୍କାର।
ବସି ଯାଆନ୍ତୁ ପ୍ଲିଜ।
ବସ।
ସାର୍, ମୋତେ ଦୋଳିରେ ବସିବାକୁ ବହୁତ।
ମୁଣ୍ଡରେ
ଇଏ ଫୁଲ କାହା ବାଡ଼ିରୁ ଚୋରେଇକି ଆଣିଛନ୍ତି?
ନା, ମୁଁ ଜଷ୍ଟ କ'ଣ କହିଥାନ୍ତି ଜାଣିଛୁ, ମୁଣ୍ଡରେ ଗୋଟେ ଫୁଲର ଗାଲିଚା ଲଗେଇକି ଆସିଛନ୍ତି।
କ'ଣ ତମ ନାଁ?
ଅଭିପ୍ସା ଗୀତାଞ୍ଜଳି ବେହେରା,
ଅଭିପ୍ସା ଗୀତାଞ୍ଜଳି। କୋଉଠୁ ଆସିଛ?
ବାଲେଶ୍ୱର।
ବାଲେଶ୍ୱରରୁ। କ'ଣ କର ତମେ?
ମୁଁ ପାଠ ପଢ଼େ, ତା ସହିତ ଡ୍ୟାନ୍ସ ବି କରେ।
ଆଚ୍ଛା, ମାନେ କ'ଣ ପଢୁଛ?
ଆର୍ଟ୍ସ।
ଆର୍ଟ୍ସ ପଢୁଛ।
ପାଠ ବହୁତ ଭଲ ହୁଏ ନା?
ପାଠ ହୁଏନି।
ହୁଏନି। ଆଚ୍ଛା, ତମ ବାଲେଶ୍ୱରରେ ଗୋଟେ କ୍ଷୀରଚୋରା ଗୋପୀନାଥ ମନ୍ଦିର ଅଛି, ତାକୁ କିଏ ନିର୍ମାଣ କରିଥିଲେ?
ହଁ ସାର୍, ଲାଙ୍ଗୁଳା ନରସିଂହ ଦେବ
ଆଉ ସେଇଟା କହୁନ,
ସେ ଆଉ କ'ଣ ତିଆରି କରିଥିଲେ?
ଆଉ ଲିଙ୍ଗରାଜ ମନ୍ଦିର।
ଲିଙ୍ଗରାଜ ମନ୍ଦିର ସେ ତିଆରି କରିଥିଲେ।
କୋଣାର୍କ କିଏ କରିଥିଲେ?
ଏବେ ମୁଁ ତାକୁ କହିଲି କନଫ୍ୟୁଜ ହୁଅନି, ସେ ଆଉ
କୋଣାର୍କ କିଏ କରିଥିଲେ? କୋଣାର୍କ କିଏ କରିଥିଲେ? ତାଙ୍କ ଭାଇ।
ନାଇଁ
ଆଉ
କୋଣାର୍କ ମନ୍ଦିର କିଏ ନିର୍ମାଣ କରିଥିଲେ?
ସାର୍, ଲାଙ୍ଗୁଳା ନରସିଂହ।
ସିଏ ପୁରା ସବୁତକ ମନ୍ଦିର ନିର୍ମାଣ କରିଛନ୍ତି ଓଡ଼ିଶାରେ।
ମାନେ ସବୁ ସେ ଓଡ଼ିଶାରେ ଯେତେ ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର କିଏ ତିଆରି କରିଥିଲେ?
ଲାଙ୍ଗୁଡ଼ା ନରସିଂହ ଦେବ। ସେ କହିବ
ଆଉ
ନା ସାର୍, ଚୋଡ଼ଗଙ୍ଗା ଦେବ।
ଆଉ।
ଆଚ୍ଛା, ଆମ ବାଲେଶ୍ୱର ଜଣେ ପ୍ରସିଦ୍ଧ କବି, ତାଙ୍କ ନାଁ କ'ଣ?
ଫକୀରମୋହନ ସେନାପତି।
ଠିକ୍ ଅଛି, କ'ଣ କରିବ?
ସାର୍, ଡ୍ୟାନ୍ସ କରିବି।
ଠିକ୍ ଅଛି,
ଓକେ, ଚલો
ଓକେ,
ଚାଲ।
ବଢ଼ିଆ।
ଚલો।
କେମିତି କହିବି ତତେ ତୁ ଯେ ସେଇ ଯାହାକୁ ପାଉଛି ଭଲ, ତୁ ଯେ ସେଇ।
କେମିତି କହିବି ତତେ ତୁ ଯେ ସେଇ ଯାହାକୁ ପାଉଛି ଭଲ, ତୁ ଯେ ସେଇ।
ପ୍ରଥମ ଦେଖାରୁ ସତେ କାହିଁକି ଲାଗିଲା ମତେ ତୁ ଯେ ସେଇ, ତୁ ଯେ ସେଇ।
କେମିତି କହିବି ତତେ ତୁ ଯେ ସେଇ।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର।
ନମସ୍କାର। କ'ଣ ତମ ନାଁ?
ମୋ ନାଁ ଜ୍ୟୋତି ଅର୍ଚ୍ଚନା ପଣ୍ଡା।
ଜ୍ୟୋତି ଅର୍ଚ୍ଚନା।
ଜ୍ୟୋତି ଅର୍ଚ୍ଚନା।
ଆରେ ଆରେ ଆରେ,
ଜ୍ୟୋତି ଅର୍ଚ୍ଚନା,
ମତେ ମୁଁ ଯାହା ଗେସ୍ କରୁଛି, ତମେ ବହୁତ ସବୁବେଳେ ଖୁସି ରୁହ ଏବଂ ସମସ୍ତଙ୍କୁ
ତମେ ବହୁତ ପୂଜା କର କି?
ପୂଜା ମୁଁ କରେ, ହେଲେ ମାନେ ସମସ୍ତଙ୍କୁ ଦେଖେଇକି ନୁହଁ।
ମଝିରେ ମଝିରେ ଆଉ ଲୁଚେଇକି ରୁମ୍ରେ।
ନାଇଁ, ମୁଁ ଘରେ ବହୁତ ବେଶୀ ଗାଳି ଶୁଣେ ମୋ ଭାଇ ପାଖରୁ ଏସ୍ପେସିଆଲି। ମୁଁ ସବୁବେଳେ କବାଟ ବନ୍ଦ କରି ପୂଜା କରେ ସେଠି।
ହଁ,
କାହିଁ, କିଏ ଦେଖିଦେଲେ ପୂଜା ତମର ବିଶେଷ ନେଇଯିବେ ନା କ'ଣ?
ନାଇଁ, ମୋତେ ଲାଜ ଲାଗେ।
ସେ ଡାଇରେକ୍ଟ ଠାକୁରଙ୍କ ସହିତ ଠାକୁରଙ୍କ ସହିତ କନଭରସେସନ
ଲାଜ।
ଗୀତ ଗାଅ, ମାନେ ପୂଜା କଲାବେଳେ ଗୀତ ଗାଅ, ଭଜନ
କରୁଥିବେ। ହଁ, ଗାଆନ୍ତି ନା?
ଗାଉଥିବ ତ?
ଗୀତ ଭଲ ହୁଏନି।
ନା ନା, ସେଟା ତ ଆମେ ଜାଣିଛୁ।
ନା ମ,
ଠାକୁରଙ୍କ ସାଙ୍ଗେ କେମିତି ଭଜନ ଗାଇକି ତ ଇଣ୍ଟରାକ୍ଟ କରୁଥିବ ନା?
କିଛି ତ ଗୋଟେ କହୁଥିବ ନା, କ'ଣ କୁହ ଠାକୁର?
ତମ ଗୋଟେ ତମକୁ ଟ୍ୟାକ୍ସ ଦିଆହେଉଛି। ଏଇଠି ଠାକୁର ଅଛନ୍ତି, ହେଁ, ସେଇ ଯୋଉ ଏଇ ଯୋଉ କାନ୍ଥରେ ଠାକୁର ଲାଗିଛନ୍ତି, ଦେବତା, ହଁ, କାମଦେବ, ସରି, ମାନେ ଯୋଉ ଇଏ,
ଦେବତା, ଏଇ ଯୋଉ ଆମର ବାବୁସାନ, ଦେବୀ ଆଉ ଦେବତା ଯୋଉ ଅଛନ୍ତି, କାନଧରା ଦେବୀ ଆଉ
ହଁ।
ସରି, ହଁ।
ତାଙ୍କ ସାମ୍ନା ଠିଆ ହେଇକି ତାଙ୍କୁ ଟିକେ କ'ଣ କହିଲ, ଯାଅ ସେଠିକି ଯାଅ।
ସେ ଭଜନ ଗାଇବି।
ନା ନା, ଭଜନ କି ତାକୁ ବାବୁସାନକୁ ଦେଖି କ'ଣ ଗାଇବାକୁ ଇଚ୍ଛା ହବ ଗାଅ ତମେ।
କେମିତି କହିବି ତତେ ତୁ ଯେ ସେହି, ଯାହାକୁ
ଶୁଣ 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 ଶୁଣ,
ମାନେ ଏମିତି ପୂଜା କରିବ?
ଏଇ ଭଜନଟା ଗାଇବ।
ସେ ଜଣେ ଗନ୍ଧର୍ବ।
ସେ ଗନ୍ଧର୍ବ, ସେ ଗାନ୍ଧର୍ବୀ, ତାଙ୍କ ପାଖକୁ ଯାଅ।
ହଁ, ପାଖକୁ ଯାଇକି ପୂଜା କରିବ। ହଁ, ଭଲ ଆଗେ ପୂଜା।
ହଁ, ତାଙ୍କୁ ଅନାଅ ଆଗେ।
ହଁ
ହେ ପ୍ରଭୁ ବାବୁସାନ, ହେ ଗନ୍ଧର୍ବ ବାବୁସାନ, ମୁଁ ଯାହା କହୁଛି କୁହ।
ହଁ, ଏ ଗନ୍ଧର୍ବ ବାବୁସାନ,
ହେ ଗନ୍ଧର୍ବ ବାବୁସାନ,
ହେ ଗନ୍ଧର୍ବ ବାବୁସାନ,
ହେ ଗାନ୍ଧର୍ବୀ,
ଏ କାନ ଧରା ଦେବୀ
ଝିଲିକ ଝିଲିକ
ଗାନ୍ଧର୍ବୀ ଝିଲି,
ହେ ଗାନ୍ଧବୀ ଝିଲିକ, ତମେ କେତେ ସୁନ୍ଦର, କାଶ ମୁଁ ତମ ଭଳିଆ ସୁନ୍ଦର ହେଇଥାନ୍ତି।
ତମେ କେତେ ସୁନ୍ଦର, କାଶ ମୁଁ ତମ ଭଳିଆ ସୁନ୍ଦର ହେଇପାରନ୍ତି। ହେ ବାବୁସାନ, ମତେ ତମେ ବର ଦିଅ ଯେ ତମେ କାଲି ଆସିକି ମୋ ପାଖରେ, ମୁଁ ଯାହା କହି କହିବ, ମାନିଲି ତମକୁ।
ହେ ବାବୁସାନ, ମୋତେ ତମେ ବର ଦିଅ ଯେ ତମେ କାଲି ଆସିକି ମୋ ପାଖରେ
ବସିବ।
ବସିବ।
ମୀରା ଗୋଟିକାର ପୁରା ଗୋଟେ
ଓହୋ, ବଢ଼ିଆ ବଢ଼ିଆ ବଢ଼ିଆ। ଆଚ୍ଛା, ତମେ ପୂଜା କଲାବେଳେ କେମିତି ପୂଜା କର ଟିକେ ଦେଖିବା।
ଆସ,
ଶୁଣ, ବାହାରେ କବାଟ ବାହାରେ ଭାଇ ଡାକୁଛି, ତମେ ଭିତରେ ପୂଜା କରୁଛ, ତମେ ଚିଡ଼ି ଯାଉଛ, କବାଟ ଖୋଲିବନି, ତମେ ଚିଡ଼ିକିନା ଭାଇକି ପାଟି କରୁଛ। ତମେ କହୁଛ ମୁଁ ପାଠ ପଢ଼ୁଛି, କିନ୍ତୁ ତମେ ପୂଜା କରୁଛ। ଭାଇ କବାଟ ବାହାରେ ପାଟି କରୁଛ, କ'ଣ ପାଇଁ ଏତେ ସମୟ କବାଟ ବନ୍ଦ କରୁଛୁ, ଖୋଲ କବାଟ। ତମେ ତାକୁ ଆନ୍ସର୍ ଦେବ।
ତମେ ପୂଜା କର, ପୂଜା କର।
ଏମିତି ଉଳୁ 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 କରି ପୂଜା କର ସେଇଠି।
ତମେ କେମିତି କର? ତମେ କେମିତି ପୂଜା କର? କର ସେମିତି
ସେପଟୁ ପଳେଇଲେ।
ହଁ,
କର।
ସେ ପୂଜା କରେନି।
ତଳୁ କନଫ୍ୟୁଜ ଅଛି ଯେ ପୂଜା କରିବାକୁ କାହାକୁ ଲାଜ ଲାଗେ। ସେ କହିଲେ ମତେ ଲାଜ ଲାଗେ ପୂଜା କରିବାକୁ।
ମିଛ କହୁଥିଲେ ନାଇଁ ସେ? ଓକେ।
ନାଇଁ ସାର୍, କିନ୍ତୁ ମୁଁ ଯେବେ ବି ପୂଜା କରେ କବାଟ ବନ୍ଦ କରି ପୂଜା କରେ।
ଆଉ ସେଇଟା ତମେ କହୁଛୁ ତମେ ପୂଜା କରୁଛ।
ହେଲେ ସାର୍ ମୁଁ ବହୁତ କମ୍ ଟାଇମ୍ ପୂଜା କରେ, ତ ମୋର ମନେ ନାହିଁ।
ଆଚ୍ଛା, ବାଲେଶ୍ୱରରେ ଗୋଟେ କ୍ଷେପଣାସ୍ତ୍ର ଘାଟି ଅଛି,
ଆଚ୍ଛା,
ହଁ।
ଜାଣିଛ? ବାଲେଶ୍ୱର ଜିଲ୍ଲାରେ କୋଉଠି ଅଛି?
ହଁ, ଚାନ୍ଦିପୁର।
ନା, ଚାନ୍ଦିପୁରରେ ତ ଅଛି, କୋଉ ଦ୍ୱୀପରେ ଅଛି?
କୋଉ ଦ୍ୱୀପରେ? ହଁ, କୋଉଠୁ ହୁଏ ଆକ୍ଚୁଆଲି ଟେଷ୍ଟ?
କୋଉ ଆଇଲ୍ୟାଣ୍ଡରେ ଅଛି ସେଟା? ସେ ଦ୍ୱୀପର ନାଁ କ'ଣ?
ସାର୍ ଜାଣିନି।
ତମେ ଜାଣିଛ? କୋଉଠି ଦେଖିଛ ତାକୁ?
ନାଇଁ।
ଶୁଣିଛ ଖାଲି?
ହଁ।
ହଁ,
ତା ଭିତରକୁ ଆଲାଉ ଅଛି
ନା।
ବାହାର ଲୋକମାନେ ନାହିଁ।
ନା? ଭଲ। ଆଚ୍ଛା,
ଓକେ, ରଜ ବିଷୟରେ କ'ଣ ଜାଣିଛ କହିଦିଅ।
ଓଡ଼ିଆମାନଙ୍କର 12 ମାସର 13 ପର୍ବ ଭିତରୁ ରଜ ପର୍ବ ଗୋଟେ ମୁଖ୍ୟ ପର୍ବ। ରଜ ପର୍ବ 4 ଦିନ ହୁଏ। ପ୍ରଥମ ଦିନ ପହିଲି ରଜ, ଯେଉଁଟାକି ଜ୍ୟେଷ୍ଠ ମାସର ଶେଷ ଦିନ। ସେକେଣ୍ଡ ରଜ ହେଉଛି ମିଥୁନ ସଂକ୍ରାନ୍ତି ବା ରଜ ସଂକ୍ରାନ୍ତି, ଯେଉଁଥିରୁ କି ଆଷାଢ଼ ମାସ ଷ୍ଟାର୍ଟ ହୁଏ, ମାନେ ବର୍ଷା ଷ୍ଟାର୍ଟ ହୁଏ। ତୃତୀୟ ଦିନ ହେଉଛି ଭୂମି ଦହନ, ଆଉ ଚତୁର୍ଥ ଦିନ ହେଉଛି ବସୁମତୀ ସ୍ନାନ।
ୱାଓ, ବହୁତ ବଢ଼ିଆ, ବହୁତ ବଢ଼ିଆ।
ବହୁତ ବଢ଼ିଆ, ବହୁତ ବଢ଼ିଆ। କ'ଣ କରିବ ତମେ?
କ'ଣ କରିବ?
ମୁଁ ଡ୍ୟାନ୍ସ କରିବି।
ଡ୍ୟାନ୍ସ।
ଡ୍ୟାନ୍ସ କରିବ। Okay, music please,
ତମ ଆକ୍ଟିଂ ତ ଆମେ ଦେଖି ସାରିଲୁଣି, ଟିକେ ଡ୍ୟାନ୍ସ ଦେଖିଦେବା।
ଓକେ, ଚଲୋ।
music.
ଓକେ,
କେମିତି କହିବି ତତେ, ତୁ ଯେ ସେଇ ଯାହାକୁ ପାଉଛି ଭଲ, ତୁ ଯେ ସେଇ।
ପ୍ରଥମ ଦେଖାରୁ ସତେ କାହିଁକି ଲାଗିଲା ମତେ, ତୁ ଯେ ସେଇ, ତୁ ଯେ ସେଇ।
କେମିତି କହିବି ତତେ, ତୁ ଯେ ସେଇ।
Can we please have the next contestant of Ruchi Masala Raja Queen on stage, please?
ନମସ୍କାର ସାର୍। ନମସ୍କାର ମ୍ୟାମ୍।
ନମସ୍କାର, ବସନ୍ତୁ ପ୍ଲିଜ୍।
ନମସ୍କାର।
କ'ଣ ଆପଣଙ୍କ ନାଁ?
ମୋ ନାଁ ପ୍ରିୟଦର୍ଶନ ତ୍ରିପାଠୀ ଫ୍ରମ୍ ଔପଦା।
ଓଉ ପଦରୁ ଆପଣ ଓଉ ଖାଆନ୍ତି?
ହଁ।
ଓଉଟା କୋଉଠି ଫଳେ?
ଗଛରେ।
ମାନେ ମାଟି ତଳେ ନା ଉପରେ?
ମାଟି ଉପରେ।
କୋଉ ଗଛରେ?
ଓଉ ଗଛରେ।
ଓଉ ଗୋଟେ ଗଛ ଅଛି? ଆରେ ଆଉ
ନା, ଓଉ ଗଛରେ ଓଉଟା ଫଳେ।
ଆଉ
ହଁ, ମାନେ ଓଉ ଗୋଟେ ଗଛ ତ
ଫଳଟା ଗଛ ନୁହଁ, ଗଛରେ ସେଇ ଓଉ ଫଳଟା ଫଳେ।
ସାର୍? ହଁ, ଓଉଟା କୋଉ ଗଛରେ ଫଳେ?
ଗଛରେ ଫଳେ।
ସେ ଗଛ ନାଁ କ'ଣ? ଯେମିତି ଆମ୍ବ ଗଛ କୁହନ୍ତି, ଆମ୍ବ ଆମ୍ବ ଆମ୍ବ।
ଓଉ ଗଛ।
ହଁ, ତ ସେଇଆ ତ ମୁଁ କହୁଛି ତମକୁ, ତ ମନା କରୁଛ।
ଆଉ ତ କେତେ ଗୁଡ଼ିଏ ପରିବାଙ୍କ ନାଁ କୁହ ଯେଉଁମାନେ ମାଟି ତଳେ ଫଳନ୍ତି।
ଘର ଆଳୁ, ଓଲ, ସାରୁ।
ଓଲ,
ଆଉ ବିଲାତି,
ଆଉ ଟୁଙ୍ଗା ଆଳୁ।
ଠୁଙ୍ଗା ଆଳୁ। କେତେ ପ୍ରକାର ଆଳୁ ଅଛି କହିଲ? ଘର ଆଳୁ ଏକ, ତାପରେ
ହଁ,
ଠୁଙ୍ଗା ଆଳୁ।
ଠୁଙ୍ଗା।
ଠୁଙ୍ଗା ଆଳୁ,
ଟୁଙ୍ଗା ନୁହଁ, ଟୁଙ୍ଗା ଆଳୁ।
ଆଚ୍ଛା,
ଆଚ୍ଛା, ଘର ଆଳୁ,
ଟୁଙ୍ଗା ଆଳୁ,
ଟୁଙ୍ଗା ଆଳୁ,
ଟୁଙ୍ଗା ଆଳୁ, ଆଉ
ସିଙ୍ଗଡ଼ା ଆଳୁ, ଆଳୁଚପ ଆଳୁ,
ଆଉ ଆଳୁ ସାଧାରଣତଃ ଆଳୁ।
ସାଧାରଣ ଆଳୁ।
ଆଚ୍ଛା, ଘର ଆଳୁ ଆଉ ସାଧାରଣ ଆଳୁ କ'ଣ ଅଲଗା ଅଲଗା କ'ଣ?
ସାଧାରଣ ଆଳୁ। କେମିତି ସବୁ ରୂପ କେମିତି ଦେଖିବାକୁ?
ହଁ, ଆମେ ଟିକେ ମାନେ ମୁଁ ଜାଣିନି ପର୍ସନାଲି ତ।
ଗୋଟେ ନୂଆ କଥାଟା ସବୁ ଶୁଣିଲି ମୁଁ।
ସାଧାରଣ ଆଳୁ ଯେମିତି ଆପଣମାନେ ଦେଖୁଛନ୍ତି ସେମିତି। ଘର ଆଳୁ ମାଟିରୁ ନାଇଁ ନାଇଁ, ସେଟା ଏମିତି ଏତେ ବଡ଼ ସାଇଜ୍ର ହୋଇଥାଏ।
ଯେମିତି ଆମେ ସାଧାରଣ ଦେଖୁଛୁ ସେମିତି। ଆଉ
ଖମ୍ବ ଆଳୁ,
ନାଇଁ ନାଇଁ, ଘର ଆଳୁ।
ଆଉ ଘର ଆଳୁ।
ଘର ଆଳୁ।
ଆଚ୍ଛା,
ଘର ଆଳୁଟା ହୁଏ କୋଉଠି?
ମାଟି ତଳେ ହୁଏ।
ଆଉ ବାରି ଆଳୁ? ଆଉ ବାରି ଆଳୁ
ସବୁ ଆଳୁ ମାଟି ତଳେ ହୁଏ।
ଆଚ୍ଛା।
ଘର ଆଳୁଟା କ'ଣ ଗୋଟେ ନୂଆ କଥା।
ନାଇଁ ସାର୍, ଅଛି, ଆମ ଆଡ଼େ ଅଛି ଘର ଆଳୁ।
ଆଚ୍ଛା, ଘର ଆଳୁଟା ବଡ଼।
ଆମ ସେଟା ଘର ଆଳୁ କୁହନ୍ତି।
ସେଟା ଆଳୁ ଭଳିଆ ହିଁ ଦେଖିବାକୁ ନା?
ହଁ ନା।
ହଁ ନା।
ମାନେ ହଁ।
ସେଟା ଖାଆନ୍ତି ନା ମୁଣ୍ଡରେ ଲଗାନ୍ତି?
ଖାଆନ୍ତି।
ଆଚ୍ଛା, ଏଟା କେମିତି ଦେଖିବାକୁ? ଚେରମୂଳି ଭଳିଆ?
ହଁ।
ଛୋଟବେଳେ ଟିକେ ଜ୍ୱର ହେଇଥିଲା କି, ବାତ ଜ୍ୱର?
ଆଚ୍ଛା, ଆଉ ବାଲେଶ୍ୱରକୁ କୋଉ NH touch କରିଛି?
ଏଗୁଡ଼ା କ'ଣ ପଚାରୁଛ ନା?
ଆରଥର ମୁଁ ରାଉରକେଲା ବିଷୟରେ ପଚାରୁଥିଲି।
କୋଉଥିରେ ଆସିଲ? ବସ୍ରେ, ଟ୍ରେନରେ, କୋଉଥିରେ ଆସିଲ?
ବସ୍ରେ।
ହଁ, ତ କୋଉ NH ପଟେ ଆସିଲ?
ଶୋଇପଡ଼ିଥିଲ ବାଟରେ।
ରଜ ବିଷୟରେ କ'ଣ ଜାଣିନ?
ସବୁ ଜାଣିଛି।
ସବୁ ଜାଣିଛ।
କୋଉଟା ଜାଣିନ? କୋଉଟା ଲାଗୁଛି ତମେ ଜାଣିନ?
ଜାଣିନ, ଯୋଉ ତିଥିରେ ପଡ଼େ ସେଇଟା ଜାଣିନ।
ତିଥି ତ୍ରୟୋଦଶ, ପହିଲି ରଜ ତ୍ରୟୋଦଶ ତିଥି, ଆଉ ମିଥୁନ ମାନେ ମଝି ରଜ, ମାନେ ଯାହାକୁ ମିଥୁନ ସଂକ୍ରାନ୍ତି କୁହାଯାଏ, ସେ ହେଲା ଚତୁର୍ଦ୍ଦଶ, ଆଉ ଭୂମିଦାହ ହେଲା ଅମାବାସ୍ୟା ତିଥିରେ ପଡ଼ିଥାଏ।
ତିନିଟା ତିଥିରେ ହୁଏ ରଜ?
ନାଇଁ, ମାନେ ତ୍ରୟୋଦଶ ତିଥିରେ ରଜ ପଡ଼ିଥାଏ।
Okay.
ଆଉ କୃଷ୍ଣ ପକ୍ଷ।
ଓକେ, କ'ଣ କରିବ?
ଡ୍ୟାନ୍ସ କରିପାରିବି।
ଓକେ।
ଡ୍ୟାନ୍ସ ଛାଡ଼ିକି?
ଗୀତ ସେମିତି ଟିକେ ଟିକେ।
ପୁଚି?
ହଁ।
ଖେଳିବ? ଚାଲ।
ଚାଲ, ପୁଚି।
ମ୍ୟୁଜିକ୍।
ରଜ ଦୋଳି ଝୁଲିଲାଣି, ଖେଳିବାକୁ ଯିବା ସାଙ୍ଗ ଭଉଣୀ ବଉଳ ଲୋ। ତେଣେ ବେଳ ଉଛୁର ହେଲାଣି ବଉଳ।
ଉଠିକି ଡ୍ୟାନ୍ସ କର।
ଅଳତା ପାଦେ ନାଇଣ, ଆଖିରେ ମାଖିବା କଳା ଅଞ୍ଜନ ବଉଳ ଲୋ। ବେଣୀ ବାନ୍ଧିବା କରି ଯତନ ବଉଳ ଲୋ। ନୂଆ ବସନ ପିନ୍ଧିବା, କଉଡ଼ି ଖେଳରେ ବାଜି ରଖିବା ବଉଳ ଲୋ। ରଜ ଗୀତ ଦୋଳିରେ ଗାଇବା ବଉଳ ଲୋ।
ନେକ୍ସଟକୁ ପଠାଅ, ନେକ୍ସଟକୁ ପଠାଅ, ମ୍ୟୁଜିକ୍ ବାଜୁଥାଉ।
ରାଧା ସେବତୀ ବଉଳ ଲୋ। ଚମ୍ପା ସାଥେ ବାଉରି ବାସନ୍ତୀ ବଉଳ ଲୋ। ହେ ନାଟଗର ସେବତୀ, ଗୁଲୁବାସା ମଲି ଜୁଇ ମାଳତୀ ବଉଳ ଲୋ। ମାଳ ଗୁନ୍ଥିବା ଯତନେ ଅତି ବଉଳ ଲୋ। ମାଳକୁ ମାଳ ଛନ୍ଦିବା, ଦୋଳି ଦଉଡ଼ିକୁ ସଜେଇ ଦେବା ବଉଳ ଲୋ। ଦୋଳି ପରେ ବସି ଝୁଲୁଥିବା ବଉଳ ଲୋ।
ଶୁଭ ସନ୍ଧ୍ୟା ସମସ୍ତ ଜଜେସ୍ ମାନଙ୍କୁ।
ଶୁଭ ସନ୍ଧ୍ୟା।
ଶୁଭ ସନ୍ଧ୍ୟା, ବସ।
ବସ।
ଧନ୍ୟରୁ ବାହାର।
କ'ଣ ନାଁ ଆପଣଙ୍କର?
ଧନ୍ୟବାଦ। ତପସ୍ୱିନୀ ମହାଳିକ।
ତପସ୍ୱିନୀ।
ତପସ୍ୱିନୀ।
କ'ଣ କର ତପସ୍ୱିନୀ?
ତପସ୍ୱିନୀ।
ମୁଁ ଜର୍ଣ୍ଣାଲିଜିମ୍ ପରେ ଏବେ ଗୋଟେ ସପିଂ ଚ୍ୟାନେଲରେ, ହଁ, ମାସ୍ କମ୍ୟୁନିକେସନ୍ ପରେ ଗୋଟେ ସପିଂ ଚ୍ୟାନେଲରେ ଜବ୍ କରୁଛି, ଜଷ୍ଟ
ମାସ୍ କମ୍ୟୁନିକେସନ, ଓକେ।
ଆଚ୍ଛା।
2 ମନ୍ଥସ୍ ହେଲା।
ଆରେ ବାହ, Okay, it's good, it's good.
ତ ତମେ ଆମକୁ ଗୋଟେ ରିପୋର୍ଟର ହିସାବରେ ରଜ କୁଇନ୍ ର ମାନେ ରଜ କୁଇନ୍ର ଭେନ୍ୟୁରେ ତମେ ଆସିକି ପହଞ୍ଚି ଯାଇଛ
Reporting.
ହଁ।
ଆଉ ରିପୋର୍ଟିଂ କର ସାର୍ଥକ ଟିଭି ତରଫରୁ କି କ'ଣ ଚାଲିଛି ଏଠି, କେମିତି କ'ଣ ହେଉଛି, କର।
ତମେ ସାର୍ଥକ ଟିଭି ତରଫରୁ।
ଏବେ ଆପଣ ଦେଖୁଛନ୍ତି ସାର୍ଥକ ଚ୍ୟାନେଲ ତାର ରଜ କୁଇନ୍ ଅଡ଼ିସନ୍ ଆରମ୍ଭ କରିଦେଇଛି। ରଜ କୁଇନ୍ ଅଡ଼ିସନ୍ ଆଜି ହେଉଛି ବାଲେଶ୍ୱରରୁ ବହୁତ ସୁନ୍ଦରୀମାନେ ଆସିଛନ୍ତି କଟକକୁ। ତେବେ ସେଠିକାର ମାହୋଲ ଏବେ କେମିତି ଅଛି ଆମେ ଜାଣିବା ଆମର ରିପୋର୍ଟରଙ୍କ ଠାରୁ, ଆମର ପ୍ରତିନିଧିଙ୍କ ଠାରୁ। ସେ ହେଉଛନ୍ତି ଦୀପେଶ କୁମାର। ଦୀପେଶ, ତେବେ ରଜ କୁଇନ୍ ଅଡ଼ିସନ୍ ଯେ ଚାଲିଛି, କେମିତିକା ମାହୋଲ ଅଛି ସେଠି, କେତେ ଉତ୍ସାହ ଦେଖାଯାଉଛି ପ୍ରତିଯୋଗୀମାନଙ୍କ ଭିତରେ?
ମ୍ୟାଡ଼ାମ, ମତେ ବହୁତ ଝିଅମାନେ ଧରିଛନ୍ତି, ଛାଡୁନାହାନ୍ତି।
ଓକେ, ଠିକ୍ ଅଛି। ତେବେ ଆମର କେତେ ଜଣ ସିଲେକ୍ଟ ହେଲେଣି, କେତେ ଜଣ ଆସିଛନ୍ତି ପ୍ରତିନିଧି?
5 ଲକ୍ଷ ଖଣ୍ଡେ ହେବେ, ମୁଁ ତ ଗଣି ପାରୁନି, ତତେ 5 ଲକ୍ଷ ଖଣ୍ଡେ ଝିଅ ଅଛନ୍ତି।
ଆମେ ପେଲି ଦଉଛନ୍ତି ଆଜ୍ଞା, ପେଲି।
ଠିକ୍ ଅଛି ଦୀପେଶ, ତେବେ ବହୁତ ବହୁତ ଧନ୍ୟବାଦ ଆମକୁ ରିପୋର୍ଟ ଦେଇଥିବାରୁ। ଆପଣ ଏବେ ଦେଖୁଥିଲେ ଆମର ପ୍ରତିନିଧି ଦୀପେଶ, ଯିଏକି ଅଛନ୍ତି ରଜ କୁଇନ୍ ମଞ୍ଚରେ, ସେ ଆମକୁ ରିପୋର୍ଟ ଦେଉଥିଲେ। ତେବେ ଏବେ ଦେଖିବା ଅନ୍ୟାନ୍ୟ ଖବର।
ଆରେ ବାହ, ଆରେ ବାह, ପୁରା ନ୍ୟୁଜ୍ ଚ୍ୟାନେଲ ସାର୍ଥକ ନ୍ୟୁଜ୍।
ଆରେ ବାह, ଭେରି ନାଇସ୍।
ସାର୍ଥକ ଯଦି କେବେ ନ୍ୟୁଜ୍ ଚ୍ୟାନେଲ ହବ, ତାହେଲେ ତମକୁ ନିହାତି ଆମେ ଖୋଜିବୁ।
ଧନ୍ୟବାଦ।
ବହୁତ ବଢ଼ିଆ।
ଓକେ, କ'ଣ କରିବା ଆଉ ସେ?
ଆପଣ ତିନି ଜଣଙ୍କ ପାଇଁ ଯଦି ମୋ ଉପରେ ଗାଳି କି ମାଡ଼ ନ ଉଡ଼େଇବେ, ତାହେଲେ ରଜ ଗୀତ ଗାଇଥାନ୍ତି ଆପଣ ତିନି ଜଣଙ୍କ ଉପରେ।
ହଁ, ଆମେ
ହଁ, ପ୍ଲିଜ୍। ଆରେ ଆମେ
ଗାଅ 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 ଗାଅ
ଗାଳି ମାଡ଼
କାହିଁକି, ଆମେ
ଗାଅ ଗାଅ।
କାଇଁ ଆମେ ଉଡଉନି।
ଖୁସି ହଉ।
ହଁ,
ବାଉଁଶ ଅଗରେ ଲୁଟା, ଶ୍ରୀତମ ଭାଇ ଆଣିଛନ୍ତି କଟି ବହୁଟା, କଟି ବହୁଟା ଲ ତରକାରୀ କରିଛି ଖଟା।
ଆହା,
ଗାଈ ଶିଙ୍ଗ ମୁଡ଼ି ମୁଡ଼ି, ଦେବାଶିଷ ଭାଇ ଶୋଇଥିଲେ କମଳ ଘୋଡ଼ି, କମଳ ଘୋଡ଼ି ଲୋ ଫୁଙ୍କି ଦେଲେ ଯିବ ଉଡ଼ି। ଅନୁମା ମ୍ୟାଡ଼ାମ, ଆପଣଙ୍କ ପାଇଁ ବି ଅଛି, ଆପଣଙ୍କୁ ବି ଛାଡ଼ିନି।
ହଁ,
ଦୋଳି ପଟା ତଳେ ଘାସ, ଅନୁଭା ମ୍ୟାଡ଼ାମଙ୍କ ଆଈକୁ ନୁହଁ ମୋ ଆଈକୁ ନେଲା କଟାସ, ନେଲା କଟାସ ଲଠେଙ୍ଗା ବାଡ଼ି ଘେନି ଦୌଡ଼ି ଆସ।
ଏଇଥିରେ ତ ମୁଁ ବହୁତ ଖୁସି ହେଇଗଲି।
ଏଠିକି ଆସ, କମ୍ here, music.
At the drop of a rap, uh-huh, uh-huh. It gets kind of flaky. It's on your party, man. We got the margarita mix. We chop it up and make you feel the groove.
ହଉ, ଠିକ ଅଛି, ତାହେଲେ ଦେଖିବା ନେକ୍ସଟ କିଏ ଆସୁଛନ୍ତି।
ନମସ୍କାର ଜଜେସ୍।
ନମସ୍କାର,
ନମସ୍କାର,
ନମସ୍କାର।
ନମସ୍କାର।
କ'ଣ ନା?
ରୂପାଲି ପ୍ରିୟଦର୍ଶିନୀ ସାହୁ, କେନ୍ଦ୍ରାପଡ଼ା।
ରୂପାଲି ପ୍ରିୟଦର୍ଶିନୀ ସାହୁ, କେନ୍ଦ୍ରାପଡ଼ା।
ମୁଁ କେନ୍ଦ୍ରାପଡ଼ା, ତମ ନାଁ ସେଟା?
ଇଏ ଆଉ ଜଣେ ରୂପାଲି, କାହିଁକିନା ଏବେ ଜଣେ ମୁଁ ବି ହିରୋଇନ୍ ହେବେ, ଜଣେ ରୂପାଲି ଅଲରେଡ଼ି ହିରୋଇନ୍ ହେଇସାରିଛନ୍ତି।
ଆଚ୍ଛା,
ଆଚ୍ଛା,
ଓକେ,
ତାହେଲେ କ'ଣ କରିବା, କେନ୍ଦ୍ରାପଡ଼ା ବିଷୟରେ କହିବା।
କେନ୍ଦ୍ରାପଡ଼ା ଆମର ତୁଳସୀ କ୍ଷେତ୍ର ନାମରେ ପ୍ରସିଦ୍ଧ। ବଳଦେବଜୀଉ ଠାକୁରଙ୍କ ପାଇଁ ଆମର ମନ୍ଦିର ପାଇଁ ଆମର ପ୍ରସିଦ୍ଧ। ଆଉ ଭିତରକନିକା କୁମ୍ଭୀର ସଂରକ୍ଷଣ ପାଇଁ ଡାଙ୍ଗମାଳ ପ୍ରସିଦ୍ଧ। ଆଣ୍ଡ ଖାଇବାରେ ରସାବଳି ପ୍ରସିଦ୍ଧ।
ୱାଓ।
ରସାବଳି ପାଣିରେ ହୁଏ ନା କେଉଁଥିରେ?
କ୍ଷୀରରେ।
କ୍ଷୀରରେ ହୁଏ। ନିଜେ ତିଆରି କରି ଜାଣିଛ?
ନାଇଁ।
ଜାଣିନ?
ନାଇଁ।
ଖାଇ ଜାଣିଛ?
ହଁ, ଖାଇଛି।
ଓକେ, ରଜ ବିଷୟରେ କ'ଣ ଜାଣିଛ କୁହ।
ରଜ ବେସିକାଲି 3 ଦିନ ଥାଏ, କିନ୍ତୁ ବଟ୍ ଆମେ 5 ଦିନ ପାଳନ କରୁ। ଫାର୍ଷ୍ଟ ଦିନ ହେଉଛି ସଜବାଜ, ତାପର ଦିନ ପହିଲି ରଜ, ତାପର ଦିନ ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି, ତାପର ଦିନ ଶେଷ ରଜ ବା ଭୂମି ଦହନ, ତାପର ଦିନ ବସୁମତୀ ସ୍ନାନ।
ବାহ,
ବହୁତ ବଢ଼ିଆ।
ବଢ଼ିଆ,
କ୍ଲିନ୍ କହିଲ। କ'ଣ କରିବ?
ଚାଲ, କ'ଣ ତମର ସବୁଠୁ ଡ୍ୟାନ୍ସ?
ଡ୍ୟାନ୍ସ କରିବି।
ଡ୍ୟାନ୍ସ।
ନାଚିଦିଅ।
କେମିତି କହିବି ତତେ ତୁ ଯେ ସେଇ ଯାହାକୁ ପାଉଛି ଭଲ, ତୁ ଯେ ସେଇ।
କେମିତି କହିବି ତତେ ତୁ ଯେ ସେଇ ଯାହାକୁ ପାଉଛି ଭଲ, ତୁ ଯେ ସେଇ।
ପ୍ରଥମ ଦେଖାରୁ ସତେ କାହିଁକି ଲାଗିଲା ମତେ ତୁ ଯେ ସେଇ, ତୁ ଯେ ସେଇ।
କେମିତି କହିବି ତତେ ତୁ ଯେ ସେଇ। ରାଜା ମୁଁ ଯୋଉ ସ୍ୱପ୍ନର ତା ରାଣୀ ତୁ, ତା ରାଣୀ ତୁ।
ରଙ୍ଗ ମୁଁ ଯୋଉ ଫୁଲର ତା ବାସ୍ନା ତୁ, ତା ବାସ୍ନା ତୁ।
ଗୀତ ମୁଁ ଯୋଉ ଓଠର ତା ସୁର ତୁ, ତା ସୁର ତୁ।
ନା ମୁଁ ଯୋଉ ନଈର ତା
ସେଦିନୁ ଲାଗୁଛି ମତେ ତୁ ଯେ।